ସଦାପ୍ରଭୁ ପରମେଶ୍ୱରଙ୍କ ମହାନାମର ଗୌରବ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବା, ଏହି ପ୍ରସଙ୍ଗ ନେଇ ଆମେମାନେ ଏକ କ୍ରମ ଭାବରେ ବାକ୍ୟ ଅଧ୍ୟୟନ କରିଆସୁଛୁ। ଆଜି ଏହି ପଞ୍ଚମ ଭାଗରେ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଶୟତାନ ଉପରେ ବିଜୟ, ଏହି ବିଷୟରେ ଆଜି ଆମେମାନେ ପ୍ରଭୁଙ୍କର ବାକ୍ୟରୁ ଅଧ୍ୟୟନ କରିବା। ଶୟତାନ କହିଲେ ଆମମାନଙ୍କର ମନରେ ଅନେକ ଭିନ୍ନ ମତ ଥାଇପାରେ। ପିଲାମାନଙ୍କ ଠାରେ କହିଲେ ଶୟତାନ କହିଲେ ସେମାନେ କ'ଣ ଭାବନ୍ତି? ସେ ପୁରା କଳା ରଙ୍ଗରେ ଥିବ, କଳା ଡ୍ରେସ୍ ପିନ୍ଧିଥିବ, ତାହାର ମୁଣ୍ଡରେ ଦୁଇଟି ଶିଙ୍ଗ ଥିବ, ବଡ଼ ବଡ଼ ଦାନ୍ତ ଥିବ, ତାକୁ ଦେଖିଲେ ଏକା ଆମକୁ ବହୁତ ଡର ଲାଗିବ। ଏପରି ସେମାନଙ୍କର ମନରେ ଗୋଟେ ଚିତ୍ର ଥାଇପାରେ। କେତେକ ବିଶ୍ୱାସୀମାନେ ଭାବିପାରନ୍ତି ଯେ ଶୟତାନ ସହିତ କାହିଁକି ଆମେମାନେ ଲଢ଼ିବା, ଆମେ ଯଦି ଚୁପଚାପରେ ରହିଲେ ସେ ଆମ ସଙ୍ଗେ ଯୁଦ୍ଧ କରିବ ନାହିଁ। ହେଲେ ଯେଉଁମାନେ ବିଶେଷ କରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ଭୂତ ଛଡ଼ାଇବେ, ସୁସମାଚାର କାର୍ଯ୍ୟରେ ନିଜକୁ ସମର୍ପିତ ହୋଇଛନ୍ତି, ସେମାନଙ୍କ ସଙ୍ଗରେ ହିଁ ଶୟତାନ ଯୁଦ୍ଧ କରିବ। ମୁଁ ତ କେବଳ ଜଣେ ବିଶ୍ୱାସୀ ହୋଇଛି, ମୋ ସାଙ୍ଗରେ ସେ ଯୁଦ୍ଧ କରିବ ନାହିଁ ବୋଲି କେତେ ଭାଇ ଭଉଣୀମାନେ ଭାବିପାରିବେ। ଆପଣ ଜାଣିବା ଦରକାର ଯେ କେବଳ ସେବକ ସେବିକାମାନଙ୍କ ବିରୁଦ୍ଧରେ ଶୟତାନ ନାହିଁ, କେବଳ ବିଶ୍ୱାସୀମାନଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିନାହିଁ, ପ୍ରତ୍ୟେକ ମାନବ ବିରୁଦ୍ଧରେ ଶୟତାନ କାର୍ଯ୍ୟ କରେ। ଶୟତାନ ପ୍ରତ୍ୟେକ ମନୁଷ୍ୟକୁ ସେ ଘୃଣା କରେ। ଆଦ୍ୟରେ ଯେତେବେଳେ ସଦାପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ, ସେ ଦେଖିଲା ହେଲେ ସଦାପ୍ରଭୁ ପରମେଶ୍ୱର ତାକୁ ଏତେ ପ୍ରେମ କରୁଛନ୍ତି, ଏତେ ସୁନ୍ଦର ଜଗତ ତା ପାଇଁ ସୃଷ୍ଟି କରିଦେଇଛନ୍ତି। ଏହା ସବୁ ସେ ଦେଖିଲା ପରେ ମନୁଷ୍ୟ ବିରୁଦ୍ଧରେ ଉଠିଲା। ଯୋହନ 8 ଅଧ୍ୟାୟରେ ଯୀଶୁ କହିଲେ, ଶୟତାନ ଆଦ୍ୟରୁ ନରଘାତକ, ମାନେ ଆଦ୍ୟରୁ ଆରମ୍ଭରୁ ସେ ମନୁଷ୍ୟର ବିରୁଦ୍ଧରେ ହିଁ ଅଛି। ସେଥିପାଇଁ ଶୟତାନ ସହିତ ମୁଁ ଯୁଦ୍ଧ କରିବି ନାହିଁ ବୋଲି ଆମେ କେହି ମଧ୍ୟ କହିପାରିବା ନାହିଁ। ଯେତେବେଳେ ଆପଣ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିନଥିଲେ, ପରିତ୍ରାଣ ପାଇନଥିଲେ, ସେତେବେଳେ ମଧ୍ୟ ଶୟତାନ ଆପଣଙ୍କର ବିରୁଦ୍ଧରେ ହିଁ ଥିଲା। ସେ ଆପଣଙ୍କର ଶତ୍ରୁ ହୋଇଥିଲା। ସେ ଆପଣଙ୍କୁ ଯେମିତି ବି ନରକରେ ପକାଇବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଆଜି ପ୍ରଭୁଙ୍କ ଦୟାରେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣ ଆଉ ମୁଁ ସେହି ଶୟତାନର ବନ୍ଧନରୁ ଆମମାନେ ମୁକ୍ତ ପାଇଛୁ। ସଦାପ୍ରଭୁ ଆମମାନଙ୍କୁ ମୁକ୍ତି ଦେଇଛନ୍ତି। ଆସନ୍ତୁ ଏଫିସୀୟ 6 ଅଧ୍ୟାୟ 10 ପଦରୁ ପଢ଼ିବା। ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଠାରେ ପାଉଲ ମଣ୍ଡଳୀକୁ ଲେଖୁଛନ୍ତି, ଆମ୍ଭମାନଙ୍କର ଗୋଟେ ଯୁଦ୍ଧ ଅଛି, ଆମେ ଯୁଦ୍ଧ କରିବାକୁ ପଡ଼ିବ। ଏହି ଯୁଦ୍ଧ କେଉଁଠାରେ ଘଟୁଛି? କିଏ ଆମର ଶତ୍ରୁ? ଶୟତାନ ଆମର ଶତ୍ରୁ। ହେଲେ ଆମର ଶତ୍ରୁ ସେ କି ପ୍ରକାର ଶତ୍ରୁ? ସେ କାହିଁକି ଆମ ସହିତ ଯୁଦ୍ଧ କରୁଛି? ସେ ଶତ୍ରୁକୁ ଜୟ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏହି ଯୁଦ୍ଧରେ ମୋର ସ୍ଥିତି କ'ଣ? ଏହି ସବୁ ବିଷୟକୁ ଆମେ ଜାଣିବାର ଆବଶ୍ୟକ ଅଛି। ବିଶ୍ୱାସୀମାନଙ୍କୁ ପାଉଲ ଲେଖନ୍ତି, ମନୁଷ୍ୟମାନଙ୍କ ସହିତ ଆମର ଯୁଦ୍ଧ ନାହିଁ, କିନ୍ତୁ ବେଳେବେଳେ ଆମେମାନେ ପଡ଼ିଶା ଘରେ ଯିଏ ରହୁଛନ୍ତି ସେମାନଙ୍କ ସହିତ ଝଗଡ଼ା କରିଥାଉ। ଘରେ ମଧ୍ୟ ବାପା ପୁଅର, ଶାଶୁ ବୋହୂର ଏପରି ଅନେକ ଝଗଡ଼ା ଆମେ ଦେଖିଥାଉ। ହେଲେ ଏଠାରେ ସେ କହୁଛନ୍ତି, ଏହି ଯୁଦ୍ଧ ଦୁଷ୍ଟାତ୍ମାମାନଙ୍କ, ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ଅଛି। ହେଲେ ଏହି ଯୁଦ୍ଧରେ ଆମେ କ'ଣ କରିବାକୁ ପଡ଼ିବ, ପ୍ରଭୁଙ୍କ ବାକ୍ୟରୁ ଆମେ ଆଜି ଶିଖିବା। ପ୍ରଥମେ ଆମେ ଜାଣିବାର ଅଛି ଯେ ଆମମାନଙ୍କର ଶତ୍ରୁ ଶୟତାନ। ପଡ଼ିଶା ଘରରେ ଯିଏ ଅଛନ୍ତି ସେମାନେ ଆମମାନଙ୍କର ଶତ୍ରୁ ନୁହନ୍ତି। ଆମ ଘରେ କିଏ ଆମକୁ ବହୁତ ଗାଳି ଦେଉଛନ୍ତି, କିଏ ଆମକୁ ଭଲ ପାଉନାହାନ୍ତି, ଆମକୁ ଘୃଣା କରୁଛନ୍ତି, ସେମାନେ ଆମର ଶତ୍ରୁ ନୁହନ୍ତି। କିନ୍ତୁ ଏମାନଙ୍କ ପଛରେ ଆମମାନଙ୍କ ବିରୁଦ୍ଧରେ ଶତ୍ରୁ କାର୍ଯ୍ୟ କରୁଛି। ଏହି ବିଷୟକୁ ଆମମାନେ ଜାଣିବାର ଅଛି। କାରଣ ସବୁବେଳେ ଆମେ କ'ଣ ଭାବୁଛୁ? ଏହି ଲୋକ ଦ୍ୱାରା ମୁଁ କଷ୍ଟ ପାଉଛି, ଏହି ଲୋକ ମୋର କ୍ଷତି କରୁଛି, ଏପରି ଆମେ ସବୁବେଳେ ମନୁଷ୍ୟମାନଙ୍କ ଉପରେ ଆମେ ଦୃଷ୍ଟିପାତ କରୁଛୁ। କିନ୍ତୁ ଏଠାରେ ପାଉଲ ଲେଖୁଛନ୍ତି, ଆମମାନଙ୍କର ଯୁଦ୍ଧ ଶୟତାନ ସହିତ ଅଛି। ହେଲେ ଏହି ଶୟତାନ କିଏ? ସେ ଆଦ୍ୟରୁ ନରଘାତକ। ସେ ମନୁଷ୍ୟକୁ ସବୁବେଳେ ସେ ଘୃଣା କରେ, ସେ ଆଘାତ କରେ। ଆମେ ଜାଣିବାର ଅଛି ଯେ ଶୟତାନ ସର୍ବଶକ୍ତିମାନ ନୁହେଁ। ଶୟତାନ କହିଲେ ଅନେକ ଲୋକମାନେ, ବିଶ୍ୱାସୀମାନେ ମଧ୍ୟ ଡରୁଛନ୍ତି। ସେମାନେ କ'ଣ ଭାବନ୍ତି? ଶୟତାନ ଆମକୁ କିଛି କ୍ଷତି କରିପାରିବ, ସେଥିପାଇଁ ଡରୁଛନ୍ତି। କିନ୍ତୁ ଆମେ ଜାଣିବା କଥା ଯେ ସେ ସର୍ବଶକ୍ତିମାନ ନୁହେଁ, ସେ ସର୍ବଜ୍ଞ ନୁହେଁ, ସେ କିଛି ସେ ଜାଣିନାହିଁ। ସେ କେବଳ ପ୍ରବଞ୍ଚନା କରିବ, ସେ ଆମକୁ ଠକିବ, ଭୁଲାଇବ। ଏଦନ ଉଦ୍ୟାନରେ ମନୁଷ୍ୟକୁ ଏପରି ସେ ଠକିଲା। ସେ ମିଛ କହିବା ଦ୍ୱାରା ମନୁଷ୍ୟର କ୍ଷତି କରିଲା। ସେ ଜଣେ ପ୍ରତାରଣାକାରୀ, ସେ ଆଉ କିଛି ସେ କରିପାରିବ ନାହିଁ। 11 ପଦରେ ପାଉଲ ଲେଖନ୍ତି, ଶୟତାନର ଚାତୁରୀ ବିରୁଦ୍ଧରେ ତୁମେମାନେ ଯେପରି ଦଣ୍ଡାୟମାନ ହୋଇପାରିବ, କାରଣ ସେ ସବୁବେଳେ ପ୍ରବଞ୍ଚନା କରିବ, ମିଛ କଥା କହି ଆମମାନଙ୍କୁ ଭୁଲାଇବ। ପଢ଼ିବା। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଏଠି ଲେଖା ହେଇଛି ଦୁର୍ଦିନରେ, ମାନେ ଆମମାନଙ୍କର ଜୀବନରେ କେବେ କେବେ ଏପରି ଦିନ ଆସୁଛି, ଶୟତାନ ଦ୍ୱାରା ଆମମାନଙ୍କର ଜୀବନରେ କଷ୍ଟ ଆମେ ପାଉଛୁ। ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ହୋଇ ରହିପାରିବ। ହେଲେ ଈଶ୍ୱର ଆମମାନଙ୍କର ପକ୍ଷରେ ଅଛନ୍ତି, ସଦାପ୍ରଭୁ ଆମମାନଙ୍କର ସପକ୍ଷରେ ଅଛନ୍ତି। ସେ ଆମମାନଙ୍କୁ ବଳ ଦେଉଛନ୍ତି, ତାଙ୍କର ପରାକ୍ରମରେ ଆମମାନେ ବଳବାନ ହେଇପାରିବା। ଦୁର୍ଦିନରେ ମଧ୍ୟ ଆମେ କାନ୍ଦିବାକୁ ଦରକାର ନାହିଁ। ପ୍ରତିରୋଧ କରି, ଶୟତାନକୁ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ହୋଇ ରହିପାରିବ, ଏଥି ନିମନ୍ତେ ଈଶ୍ୱର ଦତ୍ତ ସଜ୍ଜା ଗ୍ରହଣ କର। ମାନେ ସଦାପ୍ରଭୁ ଆମମାନଙ୍କ ପାଇଁ ସଜା ଦେଇଛନ୍ତି, ତାଙ୍କର ଅସ୍ତ୍ର ଆମକୁ ଦେଇଛନ୍ତି, ତାହା ଆମେ ଗ୍ରହଣ କରିବାର ଅଛି। ସେହି ବିଷୟରେ ଆହୁରି ମଧ୍ୟ ଆମେ ପଢ଼ିବା। ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଶୟତାନକୁ ପରାସ୍ତ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ସଜା ସବୁ ଦେଇଛନ୍ତି। ହେଲେ ଆମମାନେ ଡରିବାକୁ କିଛି ଆବଶ୍ୟକ ନାହିଁ। ମୁଁ କେମିତି ଯିବି, ମୁଁ ଶୟତାନ ସହିତ ମୁଁ କେମିତି ଯୁଦ୍ଧ କରିବି ବୋଲି ଆମେ କିଛି ଡରିବାକୁ ଦରକାର ନାହିଁ। କଲସୀୟ 2 ଅଧ୍ୟାୟ 13 ପଦରେ ଏପରି ଲେଖା ହୋଇଛି, ଅପରାଧରେ ଓ ଶାରୀରିକ ଅସନ୍ନତ ଅବସ୍ଥାରେ ମୃତ ଯେ ତୁମ୍ଭମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ଦର୍ଶନପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଆମେ ଯେତେବେଳେ ଶତ୍ରୁ ଶୟତାନର ଅଧୀନରେ ଥିଲୁ, ସେ ସମୟରେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଏହି ଯୁଦ୍ଧକୁ ସେ କରିସାରିଛନ୍ତି। ସେ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି। ଆମମାନଙ୍କୁ ଶତ୍ରୁର ହସ୍ତରୁ ତାଙ୍କର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଆମମାନଙ୍କର ଅପରାଧ ସବୁ କ୍ଷମା କରିଅଛନ୍ତି। ଆଉ ବିଧିବିଧାନରେ ଯେଉଁ ବିଷୟ ଆମ୍ଭମାନଙ୍କର ବିରୁଦ୍ଧରେ ଥିଲା, ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ଯୀଶୁ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇଛନ୍ତି। ମାତ୍ର ନାହିଁ, ଶୟତାନର ଯେତେ ଅସ୍ତ୍ରଶସ୍ତ୍ର ଥିଲା ସେ ସବୁ ଛଡ଼େଇ ନେଇଛନ୍ତି। ଏବେ ଶୟତାନର କିଛି ମଧ୍ୟ ଅସ୍ତ୍ର ନାହିଁ। ସେଇ ଶୟତାନକୁ ଯୀଶୁ କଲବରୀ କ୍ରୁଶରେ ଜୟ କରିଛନ୍ତି, ସେ ବିଜୟ ଯାତ୍ରା କରିଅଛନ୍ତି। ଏବେ ଆମ୍ଭମାନଙ୍କୁ ସେହି ବିଜୟ ଯାତ୍ରାରେ ଆମ୍ଭମାନଙ୍କୁ ମଧ୍ୟ ଭାଗ ନେବାକୁ ପଡ଼ିବ। ଶୟତାନ ସହିତ ମୁଁ କି ପ୍ରକାରେ ମୁଁ ଯୁଦ୍ଧ କରିବି, ମୁଁ ତ ପାରିବି ନାହିଁ ବୋଲି ଆମେମାନେ ଡରିବାକୁ କିଛି ଦରକାର ନାହିଁ। କାରଣ ଆମ୍ଭେମାନେ ଯୁଦ୍ଧ କରିବା ଦ୍ୱାରା ସଫଳତା ପ୍ରତିଷ୍ଠା କରିବାକୁ ଦରକାର ନାହିଁ।
କାରଣ କଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଏହି ଯୁଦ୍ଧ ସେ କରିଛନ୍ତି। ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଶୟତାନ ଥିଲା ତାକୁ ସେ ଆଘାତ କଲେ, ତାହାର ମସ୍ତକ ସେ ଆଘାତ କରିଛନ୍ତି, ତାହାର ଅସ୍ତ୍ରଶସ୍ତ୍ର ସବୁ ସେ ଛଡ଼େଇଲେ। ଏବେ ଆମ୍ଭମାନଙ୍କୁ ସଫଳତା ପ୍ରତିଷ୍ଠା କରିବା ପାଇଁ ଯୁଦ୍ଧ କରିବାର ଆବଶ୍ୟକ ନାହିଁ। ସେ ଯେଉଁ ସଫଳତା ପ୍ରତିଷ୍ଠା କରିଛନ୍ତି ତାହାକୁ କେବଳ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ଆମ୍ଭମାନଙ୍କର ଜୀବନରେ ସେହି ସଫଳତାକୁ ଆମେ ବଜାୟ ରଖିବାକୁ ହେବ। ଏତିକି ଆମର କର୍ତ୍ତବ୍ୟ। ଆଦି ପୁସ୍ତକ 3ରେ ସଦାପ୍ରଭୁ କହିଲେ ସେ ତୁମ୍ଭର ମସ୍ତକ ଆଘାତ କରିବେ ବୋଲି କହୁଥିଲେ। କଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ସଫଳ କଲେ, ଶୟତାନକୁ ଆଘାତ କରିଛନ୍ତି। ଏବେ ଶୟତାନର ହାତରେ କିଛି ନାହିଁ। ସେ କେବଳ ପ୍ରବଞ୍ଚନା ଦ୍ୱାରା ଆମମାନଙ୍କୁ ସେ ଠକିବା ପାଇଁ ସେ ଚେଷ୍ଟା କରୁଛି। ଏବେ ସଦାପ୍ରଭୁ ଆମ୍ଭମାନଙ୍କୁ ଅନେକ ସଜା ଦେଇଛନ୍ତି, ଆମ୍ଭମାନଙ୍କ ହସ୍ତରେ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। ସେଇ ବିଷୟରେ ଆମେ ଗୋଟେ ପରେ ଗୋଟେ କରି ସେଇ ଛଅଟି ବିଷୟକୁ ଆମେ ଦେଖିବା। ହେଲେ ଆପଣ ବୁଝିବା ପାଇଁ ମୁଁ ମଝିରେ ମଝିରେ ତାର ଚିତ୍ର ମଧ୍ୟ ମୁଁ ଦେଖାଉଛି, ଆପଣ ଟିକେ ଦେଖନ୍ତୁ। ଏଫିସୀୟ 4:27ରେ ଏପରି ଲେଖା ହେଇଛି, ଶୟତାନକୁ ସ୍ଥାନ ଦିଅ ନାହିଁ। ଆମମାନଙ୍କ ଜୀବନରେ ଶୟତାନକୁ ସ୍ଥାନ ଦେବା ନାହିଁ। ଯାକୁବ 4 ଅଧ୍ୟାୟ 7 ପଦରେ ଏପରି ଲେଖା ହେଇଛି, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଏଇଟା ବହୁତ ସିମ୍ପଲ ବିଷୟ। ଏଠି ଲେଖା ହେଇଛି ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ହେଲେ ସେ ତୁମମାନଙ୍କ ଠାରୁ ପଳାଇଯିବ। ଆମମାନଙ୍କ ଜୀବନରେ କିପରି ଶୟତାନ ଉପରେ ଜୟ ହାସଲ କରିପାରିବା, ଏହି ବିଷୟରେ ଆହୁରି ମଧ୍ୟ ଆମେ ଟିକେ ଆଲୋଚନା କରିବା। ସେ ଯେଉଁ ଛଅଟି ବିଷୟ ଆମମାନଙ୍କୁ ଦେଇଛନ୍ତି, ସେହି ଅସ୍ତ୍ରରେ ପ୍ରଥମ ବିଷୟ ହେଲା ସତ୍ୟରୂପ କଟିବନ୍ଧନୀ। ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧ। ଏହା ଗୋଟେ ବେଲ୍ଟ ବିଷୟରେ କୁହାଯାଇଛି। ବେଲ୍ଟ କହିଲେ ଆମେ ସମସ୍ତେ ଜାଣିଛୁ ସତ୍ୟରୂପ କଟିବନ୍ଧନୀ। ଯୋହନ 8ରେ ଶୟତାନ ବିଷୟରେ ଯୀଶୁ କହିଲେ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ସେହି ମିଥ୍ୟାବାଦୀକୁ ପରାସ୍ତ କରିବା ପାଇଁ ଏଠି ପ୍ରଥମ କରି ଲେଖା ହେଇଛି ସତ୍ୟରୂପ କଟିବନ୍ଧନୀକୁ ବ୍ୟବହାର କର। ହେଲେ ଏହା ଗୋଟେ ବେଲ୍ଟ। ପାଉଲ ଯେତେବେଳେ ଏହି ବିଷୟକୁ ଲେଖୁଛନ୍ତି, ଜଣେ ରୋମୀୟ ସୈନିକ ଯେପରି ପିନ୍ଧୁଥିଲେ ଯୁଦ୍ଧ କରିବା ପାଇଁ, ସେମାନଙ୍କର ଡ୍ରେସ୍ ଯେମିତି ଥିଲା, ସେହି ବିଷୟକୁ ମନେ ରଖି ସେ ଏହିସବୁ ଲେଖୁଛନ୍ତି। ପ୍ରଥମ ବିଷୟ ହେଲା ସତ୍ୟରୂପ କଟିବନ୍ଧନୀ। ଯଦି ଆପଣ ସତ୍ୟକୁ ଜାଣନ୍ତି, ସତ୍ୟ ବିଷୟରେ ସଠିକ ଜ୍ଞାନ ପାଇଛନ୍ତି, ହେଲେ ଆପଣ ଏହି ମିଥ୍ୟାବାଦୀ ଶୟତାନକୁ ଆପଣ ପରାସ୍ତ କରିପାରିବେ। ଆମେ ସମସ୍ତେ ଜାଣିଛୁ ଯୀଶୁ ହିଁ ସତ୍ୟ, ତାଙ୍କର ବାକ୍ୟ ହିଁ ସତ୍ୟ। ହେଲେ ଯେତେ ଅଧିକ ଆପଣ ଈଶ୍ୱରଙ୍କର ବାକ୍ୟକୁ, ଯୀଶୁଙ୍କୁ ଜାଣିଛନ୍ତି, ଏହି ସତ୍ୟ ବିଷୟରେ ଯେତେ ସଠିକ ଜ୍ଞାନ ପାଇଛନ୍ତି, ସେତିକି ଆପଣ ବହୁତ ସହଜରେ ଶୟତାନକୁ ପରାସ୍ତ କରିପାରିବେ। ଯଦି ସେହି କଟିବନ୍ଧନୀ, ସେହି ବେଲ୍ଟ ଟିକେ ଢିଲା ହେଇଛି, ହେଲେ ସବୁବେଳେ ହାତରେ ତାକୁ ଧରିବାକୁ ପଡ଼ିବ। ସମୟ ସମୟରେ ଯଦି ଜଣେ ସୈନିକ ତାହା ଧରୁଥିବ, ହେଲେ ସେ ଯୁଦ୍ଧରେ ସେ ସଫଳତା ପାଇପାରିବ ନାହିଁ। ସେଥିପାଇଁ ତାହାର ପୋଷାକ, ତାହାର ଅସ୍ତ୍ର ସବୁ ବାନ୍ଧି ରଖିବା ପାଇଁ ତାହାର ବେଲ୍ଟ ଟିକେ ଟାଣ ରହିବା ଦରକାର। ସମସ୍ତ ଅସ୍ତ୍ର ଯେପରିକି ଛୁରୀ, ଖଡ଼ଗ, ଖଣ୍ଡା ଏସବୁ ସେହି ବେଲ୍ଟରେ ଏକା ଲଗାଯିବ। ସେଥିପାଇଁ ସେହି ବେଲ୍ଟର ଆବଶ୍ୟକ ରହିଛି। ସେଇ ବେଲ୍ଟ ଏକା ସବୁ ଅସ୍ତ୍ରକୁ ସେ ଧରି ରଖିବ, ଟାଇଟରେ ତାକୁ ଧରି ରଖିବ। ସେଥିପାଇଁ ବେଲ୍ଟ ଆବଶ୍ୟକ। ଏଠାରେ ପାଉଲ କହୁଛନ୍ତି ସତ୍ୟ ରୂପ କଟିବନ୍ଧନୀ, ସେହି କଟିବନ୍ଧନୀରେ କଟି ବାନ୍ଧ। ଯୋହନ 8 ଅଧ୍ୟାୟ 32 ପଦରେ ଏପରି ଲେଖା ହେଇଛି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଯେଉଁ ସତ୍ୟକୁ ଆପଣ ଜାଣିଛନ୍ତି, ଜ୍ଞାତ ହୋଇଛନ୍ତି, ସେହି ସତ୍ୟ ଆପଣଙ୍କୁ ମୁକ୍ତ କରିବ। ଆପଣଙ୍କ ଜୀବନର ଯେଉଁ ଅଞ୍ଚଳରେ, ଯେଉଁ ବିଷୟରେ ଆପଣ ପ୍ରଭୁଙ୍କ ବାକ୍ୟର ସତ୍ୟ ଠିକ୍ ଭାବରେ ଜାଣିଛନ୍ତି, ସେହି ଅଞ୍ଚଳରେ ଶୟତାନ କିଛି ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। ସତ୍ୟ ହେଉଛି ଜ୍ଞାନ, ସେଇ ସତ୍ୟ ହେଉଛି ଆଲୋକ। ଆର୍ଥିକ ବିଷୟରେ ଯଦି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣ ବହୁତ ଆପଣଙ୍କର ମନକୁ ଭର୍ତ୍ତି କରିଛନ୍ତି, ମୋର ଈଶ୍ୱର ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ମୋହର ଅଭାବ ସବୁ ପୂରଣ କରିବେ ବୋଲି ଆପଣଙ୍କର ଯଦି ଦୃଢ଼ ବିଶ୍ୱାସ ରହୁଛି, ହେଲେ ସେହି ବିଷୟରେ ଆପଣ ସତ୍ୟକୁ ଜାଣିଛନ୍ତି, ହେଲେ ଶୟତାନ ଆପଣଙ୍କର ଆର୍ଥିକ ବିଷୟରେ ସେହି ଏରିଆରେ ସେ କିଛି ମଧ୍ୟ କରିପାରିବ ନାହିଁ। ସେ ଆର୍ଥିକ ସଙ୍କଟ କିଛି ଆଣିପାରିବ ନାହିଁ, କାରଣ ଆପଣ ସଦାପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଆପଣ ଭଲ କରି ଧରିଛନ୍ତି। ସେଥିପାଇଁ ସେହି ଆଲୋକ ଏହି ଏରିଆରେ ଆର୍ଥିକ ବିଷୟରେ ଈଶ୍ୱରଙ୍କର ଆଲୋକ ଆପଣଙ୍କର ଜୀବନରେ ଯଦି ଅଛି, ହେଲେ ସେ ଶୟତାନ ସେହି ବିଷୟକୁ ଛୁଇଁ ପାରିବ ନାହିଁ, ସେ ବିଷୟରେ ସେ କାର୍ଯ୍ୟ କରିପାରିବ ନାହିଁ। ହେଲେ ଶୟତାନ ସବୁବେଳେ ଅନ୍ଧକାରରେ ହିଁ ସେ କାର୍ଯ୍ୟ କରିବ। ସତ୍ୟ ହେଉଛି ଆଲୋକ। ଯଦି ସତ୍ୟକୁ ଆଲୋକକୁ ଆପଣ ଜାଣିଛନ୍ତି, ଆପଣଙ୍କର ଜୀବନରେ ସେହି ଆଲୋକ ଅଛି, ହେଲେ ଶୟତାନ କିଛି ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। ହେଲେ ଯଦି ଗୋଟେ ବିଷୟ ପାଇଁ ଆପଣ ଡରୁଛନ୍ତି, ହେଲେ ସେହି ବିଷୟରେ ଶୟତାନ ତାର କାର୍ଯ୍ୟକୁ କରିବ। ଆୟୁବର ଜୀବନରେ ସେମିତି ହେଲା। ଆୟୁବଙ୍କର ଜୀବନ ଆମେ ସମସ୍ତେ ଜାଣିଛୁ। ଆୟୁବ 3:25ରେ ସେ ଏପରି କହୁଛନ୍ତି, ଯେଣୁ ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ, ଆଉ ମୁଁ ଯହିଁ ବିଷୟରେ ଭୀତ ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ। ମୁଁ ଯେଉଁ ବିଷୟ ପାଇଁ ମୁଁ ଭୟ କରୁଛି ତାହା ହିଁ ମୋ ଜୀବନରେ ଘଟେ। ସେ ଡରୁଥିଲେ, ଯଦି ମୋର ପିଲାମାନେ ଈଶ୍ୱରଙ୍କ ବିରୁଦ୍ଧରେ କିଛି ପାପ କରିଥିବେ କି, ଈଶ୍ୱରଙ୍କର ଦଣ୍ଡ ଆସିବ କି ବୋଲି ସେ ପ୍ରତିଦିନ ସେ ଡରୁଥିଲେ। ସେଥିପାଇଁ ସେ ଡରରେ ବଳି ଉତ୍ସର୍ଗ କରୁଥିଲେ। ସେଥିପାଇଁ ସେ ଯାହା ଭୟ କରୁଥିଲେ ତାହା ହିଁ ତାଙ୍କ ପ୍ରତି ଆସିଲା। କିନ୍ତୁ ଆୟୁବ ନିଜର ପ୍ରାଣ ପାଇଁ କେବେ ମଧ୍ୟ ଡରିଲେ ନାହିଁ। ସେ କହିଲେ, ଈଶ୍ୱର ମୋତେ ବଧ କଲେ ହେଁ ମୁଁ ତାହାଙ୍କ ଉପରେ ମୁଁ ଭରସା ରଖିବି, ତାଙ୍କ ଅପେକ୍ଷାରେ ମୁଁ ରହିବି। ସେଥିପାଇଁ ତାଙ୍କର ପ୍ରାଣକୁ ଶୟତାନ ଛୁଇଁ ପାରିଲା ନାହିଁ। ଆମେ ଏହି ବିଷୟକୁ ଜାଣିବାର ଅଛି, ଯେଉଁ ଏରିଆରେ ଯେଉଁ ବିଷୟରେ ଆପଣଙ୍କର ଡର ଲାଗୁଛି, ହେଲେ ସେ ବିଷୟରେ ଶୟତାନ ଆସିବ ଆଉ କାର୍ଯ୍ୟ କରିବ, କାରଣ ସେ ବିଷୟରେ ଆପଣ ସତ୍ୟକୁ ଭଲ କରି ଧରି ନାହାନ୍ତି। ଆପଣଙ୍କର ସତ୍ୟର ଜ୍ଞାନ ଟିକେ ଅଭାବ ହେଉଛି। ଯେଉଁ ଏରିଆରେ ଅନ୍ଧକାର ଅଛି ସେ ଜାଗାରେ ଶୟତାନ କାର୍ଯ୍ୟ କରିବ। ଆମର ଜୀବନରେ ସତ୍ୟକୁ ଆମେ ଜାଣିବାର ଆବଶ୍ୟକ ଅଛି। ପ୍ରଭୁଙ୍କର ବାକ୍ୟ ଅଛି ସତ୍ୟ। ଆମର ଜୀବନ ପାଇଁ, ଆମର ପରିବାର ପାଇଁ, ପିଲାମାନଙ୍କ ପାଇଁ, ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ସବୁ କ୍ଷେତ୍ର ପାଇଁ ସଦାପ୍ରଭୁଙ୍କର ବାକ୍ୟ କ'ଣ କହୁଅଛି ତାହା ଆମେ ଜାଣିବାର ଆବଶ୍ୟକ ଅଛି। କାରଣ ଯଦି ଗୋଟେ ବିଷୟରେ ଆମର ସତ୍ୟର ଜ୍ଞାନ ଅଭାବ ହେବ, ସେ ବିଷୟରେ ଶୟତାନ ଆସିବ। ସେଥିପାଇଁ ଆମକୁ ଏହି ସତ୍ୟ ରୂପ କଟିବନ୍ଧନୀ ଆମକୁ ଦରକାର। ଏହି ବିଷୟରେ ଆମେ ସାବଧାନ ହେବାର ଅଛି। ଈଶ୍ୱରଙ୍କର ବାକ୍ୟରୁ ଆମମାନେ ସତ୍ୟ ଜାଣିବାର ଅଛି। ଆଉ ଦ୍ୱିତୀୟ ବିଷୟ ହେଲା ଧାର୍ମିକତା ରୂପ ଉରସ୍ତ୍ରାଣ। ଧାର୍ମିକତା ରୂପ ଉରସ୍ତ୍ରାଣ ଏହା ଗୋଟେ ସୁରକ୍ଷା ପାଇଁ ପିନ୍ଧାଯାଉଛି। ଶତ୍ରୁର ତୀର ଆମର ଛାତିରେ ସେ ବାଜିବ ନାହିଁ, ସେଥିପାଇଁ ଆମକୁ ନିଜକୁ ରକ୍ଷା କରିବା ପାଇଁ ଏହି ଉରସ୍ତ୍ରାଣ ପିନ୍ଧାଯାଉଛି। ଏହା ପ୍ରତିରକ୍ଷା ଆବରଣ। ହେଲେ ଏହି ବିଷୟକୁ ଆମେ କି ପ୍ରକାରେ ପିନ୍ଧିବା? ଏହି ଧାର୍ମିକତା ରୂପ ଉରସ୍ତ୍ରାଣ ସଦାପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣିତ କରିଛନ୍ତି। ଆମେ କେହି ମଧ୍ୟ ଧାର୍ମିକ ନାହିଁ। ଏ ଜଗତରେ ସମସ୍ତେ ପାପୀ ହୋଇଥିଲୁ। ଆମେମାନେ ମଧ୍ୟ ପାପରେ ଜନ୍ମ ହେଲୁ, ପାପୀ ହୋଇଥିଲୁ। କିନ୍ତୁ ଯେଉଁଦିନ ଆମେମାନେ ସଦାପ୍ରଭୁଙ୍କୁ ଜାଣିଲୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଯୀଶୁ ମୋ ପାଇଁ କ୍ରୁଶରେ ସେ ଜୀବନ ଦେଇଛନ୍ତି, ମୋର ସ୍ଥାନରେ ସେ ଜୀବନ ଦେଲେ ବୋଲି ଯେଉଁଦିନ ଆମେ ବିଶ୍ୱାସ କରିଲୁ, ସେହିଦିନ ଯୀଶୁଙ୍କର ଧାର୍ମିକତା ଆମ୍ଭମାନଙ୍କୁ ଦିଆହେଇଛି। ଏହି ବିଷୟକୁ ଆମେମାନେ ବିଶ୍ୱାସ କରିବାର ଅଛି। ଯଦି ଆପଣ ଏହି ବିଷୟକୁ ବିଶ୍ୱାସ କରିବେ, ହେଲେ ଏହି ଉରସ୍ତ୍ରାଣ ଆପଣ ପିନ୍ଧିଛନ୍ତି। କିନ୍ତୁ ଅନେକ ବିଶ୍ୱାସୀମାନେ ଏହା ବୁଝିପାରୁନାହାନ୍ତି। ସେମାନେ କ'ଣ ଭାବୁଛନ୍ତି, ମୁଁ ସକାଳରୁ ରାତି ପର୍ଯ୍ୟନ୍ତ ମୁଁ ଯାହା କରୁଛି ତାହା ଦ୍ୱାରା ମୁଁ ଏହି ଧାର୍ମିକତା ରୂପ ଉରସ୍ତ୍ରାଣ ମୁଁ ପାଇବି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ବିଷୟକୁ ଠିକ୍ ରୂପେ ଏହି ସତ୍ୟକୁ ଆମେ ଜାଣିବାର ଅଛି ଯେ ଏହି ଧାର୍ମିକତା ମୁଁ ଅର୍ଜନ କରିପାରିବି ନାହିଁ। ଧାର୍ମିକତା ଅର୍ଜନ କରାଯାଇପାରିବ ନାହିଁ। ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା, ଆମ୍ଭମାନଙ୍କର ଆଚରଣ ଦ୍ୱାରା, ଆମ୍ଭମାନଙ୍କର ଚାଲିଚଳନ ଦ୍ୱାରା କେବେ ମଧ୍ୟ ଆମେ ଅର୍ଜନ କରିପାରିବା ନାହିଁ। କେବଳ ଏହା ବିଶ୍ୱାସ ଦ୍ୱାରା ହିଁ ଆମମାନେ ପାଇହେବ। ଆମେ ଯେଉଁଦିନ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ସେହି ଦିନଠାରୁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରିଛନ୍ତି। ସେ ଡିକ୍ଲେୟାର କରିଛନ୍ତି ଆପଣ ଜଣେ ଧାର୍ମିକ। ହେଲେ ଆମେ ଯାଇକି ତାଙ୍କର ସାନ୍ନିଧ୍ୟରେ ସଦାପ୍ରଭୁ, ମୁଁ ଜଣେ ପାପୀ ଆସୁଛି ବୋଲି ଆମେ କହିବାର ନାହିଁ, କାରଣ ସେ ଆମମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ଏହା ଆମେ ଜାଣିବାର ଅଛି। ମୁଁ କର୍ମ ଦ୍ୱାରା ଧାର୍ମିକ ନୁହେଁ, ମାତ୍ର ରକ୍ତ ଦ୍ୱାରା ଧାର୍ମିକ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ମୁଁ ଦତ୍ତ ହୋଇଛି। ସେ ତାଙ୍କର ନିଜର ଜୀବନ ଦେଇଛନ୍ତି, ନିଜର ରକ୍ତ ଦ୍ୱାରା ମୋତେ ଧୋଇ ଦେଇଛନ୍ତି। ସେଥିପାଇଁ ମୁଁ ଏବେ ଜଣେ ଧାର୍ମିକ ହୋଇଛି। ମୁଁ ବିଶ୍ୱାସ ଦ୍ୱାରା ଧାର୍ମିକ ଅଟେ, କିନ୍ତୁ ମୋର କର୍ମ ଦ୍ୱାରା ନାହିଁ। ହେଲେ ଆମର କର୍ମ ଯେମିତି ରହିଲେ ବି ଚଳିବ କି ବୋଲି ଆମର ସନ୍ଦେହ ଆସିବ। ସଦାପ୍ରଭୁଙ୍କ ସାମ୍ନାରେ ଯିବାକୁ, ତାଙ୍କର ଉପସ୍ଥିତିରେ ଯିବା ପାଇଁ ଆମ୍ଭମାନଙ୍କର କର୍ମ ନାହିଁ। ଆମ୍ଭମାନଙ୍କର କାର୍ଯ୍ୟକର୍ମ ଦ୍ୱାରା ଆମେ ଧାର୍ମିକ ହୋଇପାରିବା ନାହିଁ। ଆମେ ଏହି ବିଷୟକୁ ବୁଝିବାର ଅଛି ଯେ ଏହି ବିଷୟ, ଏହି ଧାର୍ମିକତା ରୂପ ଉରସ୍ତ୍ରାଣ ଈଶ୍ୱରଙ୍କ ଦତ୍ତ ସଜା। ଏହା ଆମ୍ଭେମାନେ କେଉଁ ପ୍ରକାରେ ମଧ୍ୟ ଏହା ଆମେ କିଣିପାରିବା ନାହିଁ। ହେଲେ ଆମମାନଙ୍କର ଜୀବନରେ ଆମେ ସତ୍କର୍ମ କରିବାର ଅଛି। ଆମମାନଙ୍କର ଆଚରଣ ଈଶ୍ୱର ପରାୟଣ ଆଚରଣ ହେବାର ଅଛି, କାରଣ ଲୋକମାନେ ଆମମାନଙ୍କୁ ଦେଖନ୍ତି। ସେମାନଙ୍କ ସାମ୍ନାରେ ଆମମାନେ ନିଜର ଧାର୍ମିକତା ଦେଖାଇବାର ଅଛି। ଶୟତାନ ସବୁବେଳେ ପାପ ପ୍ରତି ଆମମାନଙ୍କୁ ଆକର୍ଷିତ ଦେବ। ଜଣେ ବ୍ୟକ୍ତିଙ୍କୁ ସେ ଲୋଭ ଦେବ, ଅନ୍ୟାନ୍ୟ ବିଷୟରେ ପାପ ପ୍ରତି ସେ ଆକର୍ଷିତ କରିବ, ଈଶ୍ୱରଙ୍କ ବିରୁଦ୍ଧରେ ଆଚରଣ କରିବା ପାଇଁ ତାକୁ ସେ ଟାଣି ନେବ। ସେ ପାପ କରିବା ସମୟରେ ଶୟତାନ କହିବ, ତୁ କ'ଣ ଜଣେ କରୁଛୁ କି? ସମସ୍ତେ ତ କରୁଛନ୍ତି, ତୁମର ସାଙ୍ଗସାଥିମାନେ ସମସ୍ତେ ଏଇଟା ଦେଖୁଛନ୍ତି, ତୁ ଦେଖିଲେ କ'ଣ ହେବ? ତୁ ଦେଖ ବୋଲି ତୁମକୁ ଦେଖିବା ପାଇଁ କହିବ। ଆଉ ପାପ କଲା ପରେ ସେ ଆସିବ ଆଉ କହିବ, ତୁ କ'ଣ ଈଶ୍ୱରଙ୍କ ଲୋକ? ତୁ କ'ଣ ଈଶ୍ୱରଙ୍କ ସନ୍ତାନ? ତୁ ତ ପାପୀ, ତୁ ଧାର୍ମିକ ନାହିଁ। ତୁ ଆଜି କ'ଣ ଦେଖିଲ? ଧାର୍ମିକ ନାହିଁ ବୋଲି ଆମମାନଙ୍କ ମନରେ ଦୋଷୀ ଚେତନା ଦେବ। ହେଲେ ସେ ପାପ ଆଡ଼େ ଆମକୁ ଟାଣି ନେବ। ତାପରେ ପାପ କରିସାରିଲା ପରେ ଆମକୁ ସେ ଦୋଷୀ କରିବ, ତୁ ଧାର୍ମିକ ନାହିଁ ବୋଲି ସେ କହିବ। ସେଥିପାଇଁ ଆମମାନେ ଏହି ବିଷୟକୁ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି ଯେ ମୁଁ ଧାର୍ମିକ ମୋର କର୍ମ ଦ୍ୱାରା ନାହିଁ, ମୁଁ କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ଅଟେ, ମୋର କର୍ମ ଦ୍ୱାରା ନାହିଁ। ହେଲେ ପାପ କରିବା ପାଇଁ ମୁଁ କହୁନାହିଁ। ଯଦି ପାପ କରିଦେଇଛନ୍ତି ହେଲେ ମଧ୍ୟ ଆପଣ ଜଣେ ଧାର୍ମିକ ହୋଇଛନ୍ତି। ସେଥିପାଇଁ ଈଶ୍ୱରଙ୍କ ସାନ୍ନିଧ୍ୟକୁ, ତାଙ୍କର ଉପସ୍ଥିତିକୁ ପଳାଇ ଆସନ୍ତୁ। ସେହି ଦୋଷୀ ଚେତନାରେ ରହନ୍ତୁ ନାହିଁ, କାରଣ ଶୟତାନ ଏହି ଦୋଷୀ ଚେତନା ଦେବ, ତାପରେ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯିବ। ସେଥିପାଇଁ ଯଦି ପାପରେ ପଡ଼ିଲେ ମଧ୍ୟ ଆପଣ ଆଜି ଧାର୍ମିକ ହୋଇଛନ୍ତି। ଆପଣ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣ ଧାର୍ମିକ ହୋଇଛନ୍ତି। ସେଥିପାଇଁ ଯୀଶୁଙ୍କ ନିକଟକୁ ପଳାଇ ଆସନ୍ତୁ। ସେ ଆପଣଙ୍କୁ ପବିତ୍ର କରିବେ, ଆପଣଙ୍କର ଆଚରଣ ମଧ୍ୟ ଧାର୍ମିକ ହେବ। ତୃତୀୟ ବିଷୟ, 15 ପଦରେ ସେ ଲେଖୁଛନ୍ତି, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ହେଲେ ଏଠାରେ ପାଦୁକା ବିଷୟରେ ଲେଖା ହେଇଛି। ଆମେ ଜାଣିଛୁ ସୁ ମାନେ ଯେଉଁମାନେ ସୈନିକମାନେ ଯୁଦ୍ଧ କରିବା ପାଇଁ ଯିବେ, ସେମାନେ ସୁ ପିନ୍ଧିଥିବେ। ଏଠି ଲେଖା ହେଇଛି ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା। ସୁସମାଚାର କହିଲେ ଆମେମାନେ କ'ଣ ଭାବୁଛୁ? ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି ସେମାନଙ୍କୁ ଯାଇକି ଯୀଶୁ ତୁମକୁ ବହୁତ ପ୍ରେମ କରନ୍ତି, ତାଙ୍କ ନିକଟକୁ ଆସ ବୋଲି ଯୀଶୁଙ୍କ ଜୀବନ ବିଷୟରେ ଆମେ କହିବାଟା, ଈଶ୍ୱରଙ୍କ ପ୍ରେମକୁ ଶୁଣାଇବାଟା, ତାହା ହେଉଛି ସୁସମାଚାର ବୋଲି ଆମେମାନେ ଜାଣିଛୁ। ଆମେ ଅନ୍ୟମାନଙ୍କୁ ସୁସମାଚାର କହିବାର ଅଛି, କିନ୍ତୁ ଆମ୍ଭେମାନେ ମଧ୍ୟ ଏହି ପାଦୁକା ପିନ୍ଧିବାର ଅଛି, ମାନେ ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା। ହେଲେ ଆମ୍ଭେମାନେ ଏହି ବିଷୟରେ ଠିଆ ହେବାକୁ ପଡ଼ିବ। ଆମର ପାଦ ଏହି ପାଦୁକା ଉପରେ, ଏହି ସୁସମାଚାରରେ ଆମେ ଠିଆ ହେବାକୁ ଦରକାର ଅଛି। ଆମେ ଜାଣିଛୁ କରିନ୍ଥୀୟ ମଣ୍ଡଳୀ ବିଷୟରେ। କରିନ୍ଥୀୟ ମଣ୍ଡଳୀରେ ପ୍ରାୟ ସମସ୍ତେ ବିଶ୍ୱାସୀମାନେ ପରଭାଷା କହୁଥିଲେ, ସେମାନେ ବରଦାନ ପାଇଥିଲେ, ଭାବବାଣୀ କହୁଥିଲେ। ସେହି ମଣ୍ଡଳୀକୁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ ପାଉଲ ଲେଖୁଛନ୍ତି, ପ୍ରଥମ ପଦରୁ ପଢ଼ିବା। ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମ୍ଭମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମ୍ଭମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ, ନୋହିଲେ ତ ତୁମ୍ଭମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେହି ମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଏଠାରେ ପାଉଲ କହୁଛନ୍ତି, ସୁସମାଚାର କହିଲେ ତାହା ପ୍ରଧାନ ଶିକ୍ଷା। ମୁଁ ଯେଉଁ ଯେଉଁ ବିଷୟ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷାକୁ ମୁଁ ତୁମକୁ କହିଦେଇଛି, ପ୍ରଦାନ କରିଅଛି। ତାହା ଅଛି ଶାସ୍ତ୍ର ଅନୁସାରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁଭୋଗ କଲେ, ସେ ସମାଧିପ୍ରାପ୍ତ ହେଲେ, ଆଉ ତୃତୀୟ ଦିନରେ ଶାସ୍ତ୍ର ଅନୁସାରେ ସେ ମୃତ୍ୟୁରୁ ଉଠିଲେ। ଏହି ବିଷୟ ହେଉଛି ସୁସମାଚାର। ହେଲେ ଆମ୍ଭମାନେ ପ୍ରତିଦିନ ଏହି ସୁସମାଚାରରେ ଆମେ ଅଟଳ ହୋଇ ରହିବାର ଅଛି। ଏହି ପାଦୁକା ଉପରେ ଆମ୍ଭମାନେ ଠିଆ ହୋଇ ରହିବାର ଅଛି। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ତାଙ୍କର ସମାଧିପ୍ରାପ୍ତ ଓ ପୁନରୁତ୍ଥାନ, ଏହି ବିଷୟକୁ ଆମେମାନେ ପ୍ରତିଦିନ ଧ୍ୟାନ କରିବାର ଅଛି। କାରଣ ତାହାଙ୍କର ମୃତ୍ୟୁ ଦ୍ୱାରା ହିଁ ଆମେମାନେ ଧାର୍ମିକ ହୋଇଛି, ଆମ୍ଭମାନେ ଈଶ୍ୱରଙ୍କ ସହିତ ଶାନ୍ତି ପାଇଛୁ। ଏହି ଶାନ୍ତିଦାୟକ ସୁସମାଚାରକୁ ଆମେ ପାସୋରିବା ନାହିଁ। ଏହି ସୁସମାଚାର ଉପରେ ଆମେମାନେ ଅଟଳ ହୋଇ ରହିବାକୁ ପଡ଼ିବ। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଏପରି ଆମ୍ଭମାନଙ୍କର ଶାନ୍ତି ନିମନ୍ତେ ସେ ଶାସ୍ତି ପାଇଲେ। ଏହି ବିଷୟରେ ଆମ୍ଭମାନେ ଅଟଳ ହୋଇ ରହିବା ଉଚିତ। ହେଲେ ଶୟତାନ ସବୁବେଳେ ଆମମାନଙ୍କ ମନରେ କିଛି ବିଷୟକୁ ଦେଖାଇବ। ଯଦି ଈଶ୍ୱର ଆପଣଙ୍କୁ ସବୁ କିଛି ଦେଇଥିଲେ ବି ଯେଉଁ ବିଷୟ ଆପଣଙ୍କର ଜୀବନରେ ନାହିଁ, ସେ ବିଷୟକୁ ସେ ଫୋକସ୍ କରିକି ଦେଖାଇବ। ଦେଖ, ତୁମର ଜୀବନରେ ଏହି ବିଷୟ ନାହିଁ, ସେମାନଙ୍କୁ ଦେଖ, ସେମାନେ ଏଟା ରଖୁଛନ୍ତି, ତୁମର ଜୀବନରେ ଏଟା ନାହିଁ, ତୁମ ଘରେ ଏଟା ନାହିଁ ବୋଲି ସବୁବେଳେ ସେହି ଅଭାବକୁ ସବୁବେଳେ ସେ ଦେଖାଉଥିବ। ସେ ସବୁବେଳେ କହିବ କିଛି ବିଷୟ ଅଭାବ ଅଛି, କିଛି ବିଷୟ ମିଶେଇଛି, ତୁମର ଜୀବନରେ ଏଟା ନାହିଁ ବୋଲି ସେ କହିବ। ଆଦି ପୁସ୍ତକ ତୃତୀୟ ଅଧ୍ୟାୟରେ ଏହା ହିଁ ଆମେ ଦେଖିବାକୁ ପାଉଛୁ। ଆଦମ ହବା ପାଇଁ ସଦାପ୍ରଭୁ ସବୁ କିଛି ଦେଇଥିଲେ, ସେମାନେ ଖୁସିରେ ରହୁଥିଲେ। କିନ୍ତୁ ଯେତେବେଳେ ଶୟତାନ ଭିତରେ ପ୍ରବେଶ କଲା, ସେ ପଚାରିଲା, କୌଣସି ବୃକ୍ଷର ଫଳକୁ ଖାଇବା ପାଇଁ ସଦାପ୍ରଭୁ ମନା କରିଛନ୍ତି କି, ନିଷେଧ କରିଛନ୍ତି କି ବୋଲି ହବାକୁ ପ୍ରଶ୍ନ ପଚାରିଲା। ହେଲେ ସେ କହିଲା, ଯଦି ତୁମେ ଏହି ବୃକ୍ଷର ଫଳ ଖାଇବ, ତୁମେ କେବେ ମରିବ ନାହିଁ, କିନ୍ତୁ ତୁମେ ମଧ୍ୟ ଈଶ୍ୱରଙ୍କ ପରି ହେଇଯିବ। ହେଲେ ସେ କ'ଣ କହିଲା? ଏବେ ତୁମେ ଯେଉଁ ପରିସ୍ଥିତିରେ ଅଛ, ଏଥିରେ ଗୋଟେ ଅଭାବ ଅଛି, ଭଲ ଅଛି ବୋଲି ତୁମେ ଭାବୁଛ, କିନ୍ତୁ ତୁମେ ଈଶ୍ୱରଙ୍କ ପରି ନାହିଁ। ଆଉ ଏଇଟା ଖାଇଲେ ତୁମେ ଈଶ୍ୱରଙ୍କ ପରି ହେଇଯିବ, ତୁମେ ମଧ୍ୟ ଜ୍ଞାନ ପାଇବ, ଈଶ୍ୱରଙ୍କ ପରି ହେଇଯିବ ବୋଲି ସେ ସେହି ବିଷୟକୁ ଦେଖାଇଲା। ଯଦି ଆପଣଙ୍କର ଜୀବନରେ ଅନେକ ଆଶୀର୍ବାଦ ପ୍ରଭୁ ଦେଇଛନ୍ତି, ହେଲେ ଯେଉଁ ଗୋଟେ ବିଷୟ ଆଜି ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ସେହି ବିଷୟକୁ ଦେଖାଇବ। ସେମିତି ଦେଖାଇବା ସମୟରେ ଆମେ କହିବାର ଅଛି, ସଦାପ୍ରଭୁ ମୋ ପାଇଁ ସବୁ କିଛି ଦେଇଛନ୍ତି ବୋଲି ତାଙ୍କୁ ପ୍ରଶଂସା କରିବାର ଅଛି। ସେ ଦେଉଥିବା ସେଇ ଚିନ୍ତାକୁ ଯଦି ଆମର ମନରେ ଆମେ ନେଇଗଲେ, ଆମେ କ'ଣ କହିବୁ? ମୋ ଜୀବନରେ ତ ଏଟା ନାହିଁ, ମୋର କିଛି ଶାନ୍ତି ନାହିଁ, ରାତିରେ ମଝି ରାତିରେ ଉଠିଲେ ବି ମୋର ଏହି ବିଷୟକୁ ଚିନ୍ତା ଲାଗୁଛି। ଏପରି ସେହି ଶାନ୍ତିକୁ ଆମେମାନେ ପାସୋରି ଯିବୁ। ଯୋହନ ଲିଖିତ ସୁସମାଚାର 14:27ରେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ଓ ଭୟଗ୍ରସ୍ତ ନ ହେଉ। ଯିବା ପୂର୍ବରେ ଯୀଶୁ କହିଲେ, ମୋହର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦାନ କରି ଯାଉଛି। ଏହି ଶାନ୍ତି ଜଗତ ଦେଇପାରିବ ନାହିଁ, ଜଗତ ତୁମମାନଙ୍କ ଠାରୁ ଏଇଟା ନେଇପାରିବ ନାହିଁ। ଏପରି ଶାନ୍ତି, ଯେଉଁ ଶାନ୍ତି ଯୀଶୁଙ୍କର ହୃଦୟରେ ଥିଲା, ସେହି ଶାନ୍ତିକୁ ଆଜି ଆମ୍ଭମାନଙ୍କୁ ଦେଇଛନ୍ତି। ହେଲେ ଆମ୍ଭମାନେ ଛୋଟ ଛୋଟ ବିଷୟ ପାଇଁ ଆମେ ଏହି ଶାନ୍ତିକୁ ଆମେ ପସରିବା ନାହିଁ, ଦୁଃଖ କରିବା ନାହିଁ, ଭୟଭୀତ ହେବା ନାହିଁ। ଯୀଶୁ କହିଲେ, ତୁମର ହୃଦୟ ଉଦ୍ବିଗ୍ନ ନ ହେଉ। ହେଲେ ଯଦି ଆମେ ଉଦ୍ବିଗ୍ନ ହେବା, ଆମେ ଭୟ କରିବା, ଶୟତାନ ସେ ସ୍ଥାନରେ ଜୟ ପାଇବ। ସେଥିପାଇଁ ଆମେ ସବୁବେଳେ ସଦାପ୍ରଭୁଙ୍କୁ ଆମର ମନରେ ରଖିବାର ଅଛି। ଚତୁର୍ଥ ବିଷୟ ହେଲା ବିଶ୍ୱାସ ରୂପ ଢାଲ। ଏହି ବିଶ୍ୱାସ ରୂପ ଢାଲ କ'ଣ ପାଇଁ ବ୍ୟବହାର କରିବାକୁ କହୁଛନ୍ତି? ଶତ୍ରୁର ପାପାତ୍ମର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ତୁମେ ଯେପରି ସକ୍ଷମ ହୋଇପାରିବ, ସେଥିପାଇଁ ଏହି ବିଶ୍ୱାସର ଢାଲ ଧର। ସୈନିକମାନେ ଏହି ଢାଲ ହାତରେ ଗୋଟେ ହାତରେ ଧରିଥିବେ। ଶତ୍ରୁ ଯେଉଁ ଅସ୍ତ୍ର ପଠାଇବ ତାହା କିଛି ମଧ୍ୟ ନିଜ ଉପରେ ସେ ବାଜିବ ନାହିଁ। ସେହି ଅଗ୍ନିବାଣ ସବୁ ନିର୍ବାଣ କରିବା ପାଇଁ ଏହା ଆମେ ବ୍ୟବହାର କରିବାକୁ ଅଛି। ଆମ୍ଭମାନଙ୍କର ଜୀବନରେ ଏହି ଢାଲ ଅଛି ବିଶ୍ୱାସ। ରୋମୀୟ 10 ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏହି ବିଶ୍ୱାସର ଢାଲ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏହା କି ପ୍ରକାର ଆମେ ପାଇପାରିବୁ? ଏଠି ଲେଖା ହେଇଛି, ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ ହୁଏ। ଶ୍ରବଣ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଦ୍ୱାରା, ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଦ୍ୱାରା ଆମମାନେ ବିଶ୍ୱାସ ପାଇପାରିବୁ। ଆଉ ଆହୁରି ଆହୁରି ଆମେ ଯଦି ବାରମ୍ବାର ତାହା ଶୁଣିବୁ, ହେଲେ ଆମମାନଙ୍କର ବିଶ୍ୱାସ ଦୃଢ଼ ବିଶ୍ୱାସ ହୋଇପାରିବ। ହେଲେ ଏହି ବିଶ୍ୱାସ ମଧ୍ୟ ଆମ୍ଭମାନଙ୍କ ଠାରୁ ହୁଏ ନାହିଁ। ଏହି ବିଶ୍ୱାସ ରୂପ ଢାଲ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏବ୍ରୀ 12:1 ପଦରେ ଏପରି ଲେଖା ହେଇଛି, ସେ ଆମର ବିଶ୍ୱାସର ନେତା ଓ ସିଦ୍ଧିଦାତା। ଏହି ଯୁଦ୍ଧକୁ ଆମେ ଆଖିରେ ଦେଖିପାରିବା ନାହିଁ। ଏହି ଯୁଦ୍ଧ କୋଉଠି ହେଉଛି? ଆମମାନଙ୍କର ମନରେ ହେଉଛି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ହେଲେ ଆପଣଙ୍କର ଆତ୍ମାକୁ କେବେ ମଧ୍ୟ ଶୟତାନ ଛୁଇଁ ପାରିବ ନାହିଁ। ଆପଣଙ୍କର ଆତ୍ମା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଅଛି। ପବିତ୍ର ଆତ୍ମା ତାକୁ ମୁଦ୍ରାଙ୍କିତ କରିଛନ୍ତି। ସେଥିପାଇଁ ଶୟତାନ ଆପଣଙ୍କର ଆତ୍ମାକୁ କିଛି ମଧ୍ୟ କ୍ଷତି କରିପାରିବ ନାହିଁ। ହେଲେ ସେ କୋଉଠି କାର୍ଯ୍ୟ କରିବ? ଆପଣଙ୍କର ମନରେ ସେ କାର୍ଯ୍ୟ କରିବ। ଆପଣଙ୍କର ମନରେ ଅନେକ ପ୍ରକାର ଚିନ୍ତାକୁ ସେ ପଠାଇବ। ଆମମାନଙ୍କର ଚିନ୍ତା କ୍ଷେତ୍ରରେ ସେ କାର୍ଯ୍ୟ କରିବ। ଯଦି ମୁଁ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଛି, ଈଶ୍ୱରଙ୍କ ଠାରେ ମୁଁ ବିଶ୍ୱାସ ରଖୁଛି, ହେଲେ ଈଶ୍ୱର ଏଟା ଦେବେ, ଏହି ଆଶୀର୍ବାଦ ମୁଁ ପାଇବି ବୋଲି ମୁଁ ବିଶ୍ୱାସ କରୁଛି, ହେଲେ ଶୟତାନ କ'ଣ କରିବ? ତୁ ତ ଏତେ ବର୍ଷ ହେଲା ପ୍ରାର୍ଥନା କରୁଛୁ, କିନ୍ତୁ ସଦାପ୍ରଭୁ ତ ଦେଇନାହିଁ, ସେଥିପାଇଁ ଏଇଟା ଛାଡ଼ିଦିଅ, ସେ ତୁମକୁ ଦେବେ ନାହିଁ ବୋଲି ମୋର ମନରେ ସେ ଗୋଟେ ଚିନ୍ତାକୁ ପକାଇବ। ହେଲେ ସେ ସମୟରେ ହଁ, ସଦାପ୍ରଭୁ ତ ମୋତେ ଦେଉନାହାନ୍ତି, ମୁଁ ଆଉ ଏଇଟା ପ୍ରାର୍ଥନା କରିବି ନାହିଁ ବୋଲି ଆମେମାନେ ତାହା ଛାଡ଼ିବାର ନାହିଁ। ଶୟତାନ ଆମର ମନରେ ଉଦାସ ହେବାକୁ, ହତାଶ ହେବା ପାଇଁ କେତେଟା ଚିନ୍ତା ଆଣିଦେବ। ଯଦି ଆମେ ବିଶ୍ୱାସ ଦ୍ୱାରା ପ୍ରାର୍ଥନା କରି ଗୋଟେ ରୋଗରୁ ମୁକ୍ତି ପାଇଛୁ, ଉଦ୍ଧାର ପାଇଛୁ, ହେଲେ କେତେ ମାସ ପରେ, କେତେ ଦିନ ପରେ ସେ ଶୟତାନ କ'ଣ କରିବ? ସେହି ରୋଗର ଲକ୍ଷଣ ଆମମାନଙ୍କ ଜୀବନରେ ଆଣିବ। ସେହି ଲକ୍ଷଣ ସବୁ ଦେଖିଲେ ଆମମାନଙ୍କ ମନରେ ଡର ଲାଗିବ, ଆସିଗଲା ଆଉ ଥରେ ସେ ରୋଗ ଆସିଲା, ଏବେ କ'ଣ କରିବି ବୋଲି ଡର ଲାଗିବ। ହେଲେ ସେ ସମୟରେ ଆମେ କ'ଣ କରିବାର ଅଛି? ସେହି ବିଶ୍ୱାସର ଢାଲ ଆମେ ଧରିବାର ଅଛି। ଏହି ଯୁଦ୍ଧରେ ମୁଁ ବିଶ୍ୱାସ କରିବି, ଏହି ମୋର ବିଶ୍ୱାସର ଢାଲ ମୁଁ ତଳେ ପକାଇବି ନାହିଁ ବୋଲି ଆମେ ଯେତେ ଦିନ ହେଲେ ବି ଆମେ ଏହି ବିଶ୍ୱାସର ଢାଲ ଆମେ ଧରି ରଖିବାର ଅଛି। ସେ ସମୟରେ ଆମେ ବିଶ୍ୱାସ ସହ କହିବାର ଅଛି, ମୁଁ ରୋଗୀ ନୁହେଁ, ମୋର ରୋଗ ସବୁ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ସେ ବୋହି ନେଇଛନ୍ତି, ସେ ଧାରଣ କରିଛନ୍ତି, ତାହାଙ୍କର ପ୍ରହାରରେ ମୁଁ ସୁସ୍ଥ ହେଲି ବୋଲି ଆମେ ବାରମ୍ବାର ଏହା କହିବାର ଅଛି। ଈଶ୍ୱରଙ୍କର ଏହି ସତ୍ୟକୁ ଆମେ ବିଶ୍ୱାସ କରି ସେହି ବିଶ୍ୱାସର ଢାଲ ଧରିବାର ଅଛି। ହେଲେ ସେ ସମୟରେ ହଁ, ମୋତେ ଆଉ ଥରେ ଆସିଗଲା, ଏଥର ମୁଁ କେମିତି ବଞ୍ଚିପାରିବି ନାହିଁ ବୋଲି ଆମେ କହିବାର ନାହିଁ। ହେଲେ ସେ କ'ଣ କହିବ? ଆଉ ଏଇଟା ଆସିଗଲା, ଏବେ ତୁମେ ବଞ୍ଚିପାରିବ ନାହିଁ, ତୁମେ ମରିଯିବ, ଏପରି ସେ ଆମମାନଙ୍କର ମନରେ ଗୋଟେ ଚିନ୍ତାକୁ ପକାଇଦେବ। ହେଲେ ଆମେ କ'ଣ କରିବାର ଅଛି? ନାଇଁ, ପ୍ରଭୁଙ୍କର ବାକ୍ୟ କହୁଛି ମୁଁ ମରିଯିବି ନାହିଁ, ମାତ୍ର ବଞ୍ଚିବି ଆଉ ଈଶ୍ୱରଙ୍କର କର୍ମ ସବୁ, ସଦାପ୍ରଭୁଙ୍କର କର୍ମ ସବୁ ମୁଁ ବର୍ଣ୍ଣନା କରିବି। ଏପରି ଆମେ ବିଶ୍ୱାସର ଢାଲ ରଖିବାର ଅଛି। ସେହି ଦୁର୍ଦ୍ଦଶା କାଳରେ ଆମେ ଏହି ବିଶ୍ୱାସର ଢାଲ ତଳେ ପକାଇବାର ନାହିଁ। ଯଦି ଆମେ ତଳକୁ ଟିକେ ତାହା ଓହ୍ଲାଇ ଦେବା, ହେଲେ ତାହାର ଅଗ୍ନିବାଣ ସବୁ ଆମମାନଙ୍କୁ ଆଘାତ କରିବ। ସେଥିପାଇଁ ଆମେ ବିଶ୍ୱାସର ଢାଲ ରଖିବାର ଅଛି। ଆର୍ଥିକ ବିଷୟରେ କିଛି ସଙ୍କଟ ଆସିଲା, କିଛି ଅଭାବ ଆସିଲେ ସେ ଆମକୁ ଡରାଇବ, ଆଉ ତୁମେ ଏହି ଋଣରୁ ବାହାରି ପାରିବ ନାହିଁ, ତୁମେ ଆଉ ଘର ନିର୍ମାଣ କରିପାରିବ ନାହିଁ, ଏଇଟା ମଝିରେ ବନ୍ଦ ହେଇଯିବ, ଏହି କାମ ଆଉ ହେବ ନାହିଁ ବୋଲି କିଛି ଆମକୁ ନେଗେଟିଭରେ ଆମକୁ କିଛି ଭାବନା ଆଣିବ। ହେଲେ ସେ ସମୟରେ ଆମେ କହିବାର ଅଛି, ନାଇଁ, ମୁଁ ଦରିଦ୍ର ନାହିଁ, ସଦାପ୍ରଭୁ ମୋତେ ଧନବାନ କରିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା ମୁଁ ଧନୀ ହେଇଛି, ମୋତେ ଧନୀ କରିବା ପାଇଁ ସେ କଲବରୀ କ୍ରୁଶରେ ଦରିଦ୍ର ହେଇଛନ୍ତି ବୋଲି ସେହି ସତ୍ୟକୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି। ଏହି ବିଶ୍ୱାସର ଢାଲ ଧରି ରଖିବାର ଅଛି। ତାପରେ ପଞ୍ଚମ ବିଷୟ ହେଲା ପରିତ୍ରାଣ ରୂପ ଶିରସ୍ତ୍ରାଣ, ମାନେ ପରିତ୍ରାଣ ରୂପ ହେଲମେଟ। ହେଲମେଟ କହିଲେ ଆମେ ସମସ୍ତେ ଜାଣିଛୁ, ଗାଡ଼ିରେ ଯିବା ସମୟରେ ଯଦି ଆପଣ ହେଲମେଟ ପିନ୍ଧିଥିବେ ଆପଣଙ୍କର ସୁରକ୍ଷା ହେବ। ହେଲେ ଏହି ବିଷୟକୁ, ପରିତ୍ରାଣକୁ ପାଉଲ କହୁଛନ୍ତି ତୁମର ହେଲମେଟ। ଆମେ ସମସ୍ତେ ପରିତ୍ରାଣ ପାଇଛୁ ସତ, କିନ୍ତୁ ଶୟତାନ କ'ଣ କରିବ? ଆମର ମସ୍ତକରେ, ଆମର ଚିନ୍ତାରେ ସେ ବେଳେବେଳେ ଏହି ସନ୍ଦେହ ଆଣିବ, ତୁ କ'ଣ ସତରେ ପ୍ରଭୁଙ୍କର ଲୋକ କି, ପ୍ରଭୁଙ୍କର ସନ୍ତାନ ହୋଇଛୁ କି, ତୁ ପରିତ୍ରାଣ ପାଇଛ କି ବୋଲି ସେ ଆମମାନଙ୍କ ମନରେ ସନ୍ଦେହ ଆଣିବ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ହେଲେ ଆପଣ ପରିତ୍ରାଣ ପାଇଛନ୍ତି। ହେଲେ ଶୟତାନ କ'ଣ କରିବ? କାଲି ତୁ ପାପ କରିଦେଇଛ, ସେଥିପାଇଁ ଆଜି ତୁମେ ପରିତ୍ରାଣ ପ୍ରାପ୍ତ ଲୋକ ନାହିଁ। ହେଲେ ଯଦି ଆପଣ ତାହାର କଥାକୁ ମାନିବେ, ଆପଣ ପରିତ୍ରାଣ ରୂପ ହେଲମେଟକୁ ବାହାର କରିଦେବେ, ଆପଣଙ୍କର ମସ୍ତକରେ ହେଲମେଟ ନଥିବ। ବେଳେବେଳେ ଅନେକ ମଣ୍ଡଳୀରେ, ସଭା ସମିତିରେ ମଧ୍ୟ ଏପରି ସନ୍ଦେହ ଆସିଯାଉଛି। ଯେତେବେଳେ ବିଶ୍ୱାସୀମାନେ ଯାଉଛନ୍ତି, ସେମାନେ କ'ଣ ଭାବନ୍ତି? ମୁଁ ଈଶ୍ୱରଙ୍କର ସନ୍ତାନ ବୋଲି ସେହି ବିଶ୍ୱାସରେ ସେଠି ଯାଉଛନ୍ତି। ହେଲେ ସେଠି ପାଳକ କି ପ୍ରଚାରକ ସେ ପଚାରିବେ, ଯଦି ଆଜି ଯୀଶୁ ଆସିଲେ ତୁମେ ଯାଇହେବ କି, ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ କି ବୋଲି ସେମାନେ ପ୍ରଶ୍ନ ପଚାରିବେ। ହେଲେ ବିଶ୍ୱାସୀଙ୍କର ମନରେ ଟିକେ ସନ୍ଦେହ ଲାଗିବ, ହଁ, ମୁଁ ତ ଯାଇପାରିବି ନାହିଁ, ମୁଁ କାଲି ଗୋଟେ ପାପ କରିଦେଇଛି, ନହେଲେ ଆଜି ମୁଁ ମିଛ କହିଦେଇଛି, ଆଜି ଯଦି ଯୀଶୁ ଆସିବେ ମୁଁ କିପରି ଯିବି, ମୁଁ ତ ଯାଇପାରିବି ନାହିଁ ବୋଲି ସେ ଭାବନ୍ତି। ହେଲେ ଆମେ ଏହି ବିଷୟକୁ ଠିକ୍ ଭାବରେ ଜାଣିବାର ଅଛି ଯେ ଆପଣ ଯେଉଁ ପରିତ୍ରାଣ ପାଇଛନ୍ତି ଏହା ଛେଳି ମେଣ୍ଢାର ରକ୍ତ ଦ୍ୱାରା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣ ପରିତ୍ରାଣ ପାଇଛନ୍ତି। ଏଫିସୀୟ 2 ଅଧ୍ୟାୟରେ ଏହି ପରିତ୍ରାଣ ବିଷୟରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ପଢ଼ିବା। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଆମ୍ଭେମାନେ ଅପରାଧରେ ମୃତ ହୋଇଥିଲୁ, କିନ୍ତୁ ଦୟାସାଗର ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେହି ପ୍ରେମ ଦ୍ୱାରା, ସେହି ତାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଛନ୍ତି। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଆମେମାନେ ଅପରାଧରେ ମୃତ୍ୟୁ ହୋଇଥିଲୁ, ଆମେ ପାପରେ ମୃତ୍ୟୁ ଅବସ୍ଥାରେ ଥିଲୁ, କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରିଥିଲେ। ତାଙ୍କର ପ୍ରେମ ଦ୍ୱାରା ଆମମାନଙ୍କୁ ଯୀଶୁଙ୍କ ସହିତ ସଜୀବ କରିଛନ୍ତି। ଆମ୍ଭମାନଙ୍କୁ ମଧ୍ୟ ସେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ କରିଛନ୍ତି। ଏବେ ଆମ୍ଭମାନଙ୍କୁ ସ୍ୱର୍ଗରେ ତାହାଙ୍କ ସହିତ ଉପବେଶନ କରାଇଛନ୍ତି, ମାନେ ଆମ୍ଭମାନଙ୍କୁ ମଧ୍ୟ ତାହାଙ୍କ ସହିତ ବସାଇ ଦେଇଛନ୍ତି। ହେଲେ ଏହି ବିଷୟକୁ ଆଜି ମଣ୍ଡଳୀ ପସରି ଯାଇଛି, କାରଣ ଆଜି ମୁଁ ଏହି ଜଗତରେ ଅଛି ବୋଲି ଆମେମାନେ ଭାବୁଛୁ, କିନ୍ତୁ ଆମେ ଜାଣିବା କଥା ଯେ ମନୁଷ୍ୟ କେବଳ ଶରୀର ନୁହେଁ, ଆମେ କେବଳ ଶରୀର ନାହିଁ, ଆମ୍ଭମାନଙ୍କର ଆତ୍ମାକୁ ସେ ଉତ୍ଥାପିତ କରି ତାହାଙ୍କ ସହିତ ଉପବେଶନ କରାଇଛନ୍ତି। ଆତ୍ମା ଏଠି ବି ବାସ କରିପାରିବ, ସେ ସମୟରେ ସେଠି ମଧ୍ୟ ବାସ କରିପାରିବ। ଆମେ ଭାବୁଛୁ କ୍ରିୟାକର୍ମ ଦ୍ୱାରା ମୁଁ ଏହି ପରିତ୍ରାଣ ପାଇଛୁ, ହେଲେ ଆମର କ୍ରିୟାକର୍ମ ଦ୍ୱାରା ଆମେ କିଛି ମଧ୍ୟ ପାଇନାହିଁ। ଆମେ ଯେଉଁ ବିଷୟ ସବୁ ଈଶ୍ୱରଙ୍କ ଠାରୁ ପାଇଛୁ, ସେଇ ସବୁ ତାହାଙ୍କର ଅନୁଗ୍ରହ ଦ୍ୱାରା ସେ ଆମମାନଙ୍କୁ ଦେଇଛନ୍ତି। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମେ କିଛି ମଧ୍ୟ ପାଇନାହୁଁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଛୁ, ଏହା ଆମର ନିଜଠାରୁ ନୁହେଁ।
ଆମେ ଏଠାରେ ଆମେ ଦର୍ପ କରିପାରିବା ନାହିଁ, କେହି ମଧ୍ୟ ଦର୍ପ କରିହେବ ନାହିଁ। ମୁଁ ଏମିତି କରିଥିଲି, ସେଥିପାଇଁ ସଦାପ୍ରଭୁ ମୋତେ ପରିତ୍ରାଣ କଲେ ବୋଲି ଆମେ କେହି ମଧ୍ୟ ଦର୍ପ କରିହେବ ନାହିଁ। ଯେହେତୁ ଆମେ କ୍ରିୟା କର୍ମ ଦ୍ୱାରା ଏଇଟା ପାଇନାହୁଁ, ଆମର କ୍ରିୟା କର୍ମ ଦ୍ୱାରା ଏଇଟା ଆମେ ହରାଇ ପାରିବୁ ନାହିଁ। ଯେଉଁ ପରିତ୍ରାଣକୁ ସଦାପ୍ରଭୁ ଦେଇଛନ୍ତି, ତାହା ଆମମାନଙ୍କର କ୍ରିୟା ଦ୍ୱାରା ଆମମାନଙ୍କ ଠାରୁ ହରାଇ ପାରିବ ନାହିଁ। ଯେଉଁ ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ, ସେହି ଦାନକୁ ସେ ଆମମାନଙ୍କ ଠାରୁ କେବେ ମଧ୍ୟ ନେବେ ନାହିଁ, କାରଣ ଏହି ପରିତ୍ରାଣ ଚିରଦିନ ପାଇଁ ଆମମାନଙ୍କୁ ଦେଇଛନ୍ତି। ହେଲେ ବିଶ୍ୱାସ ଦ୍ୱାରା ଆମେମାନେ ଏହା ପାଇଛୁ, କ୍ରିୟାକର୍ମ ଦ୍ୱାରା ନାହିଁ। ସେଥିପାଇଁ ଯଦି ଜଣେ ଆପଣଙ୍କୁ ଏପରି ଆଉ ପ୍ରଶ୍ନ ପଚାରିଲେ, ତୁମେ ଆଜି ଯୀଶୁ ଆସିଲେ ଯାଇପାରିବ କି ବୋଲି ପଚାରିଲେ, ଆପଣ କହନ୍ତୁ, ମୁଁ ଏବେ ମଧ୍ୟ ଈଶ୍ୱରଙ୍କ ସହିତ ସ୍ୱର୍ଗରେ ମୁଁ ବସିଛି, ମୋର ଆତ୍ମା ସେଠି ମଧ୍ୟ ରହୁଛି, ମୁଁ ଏଠି ମଧ୍ୟ ରହିଛି, ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଯଦି ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ହେଲେ ସେ କି ପ୍ରକାରେ ମୋତେ ଛାଡ଼ିକି ଅନ୍ୟମାନଙ୍କୁ ନେଇପାରିବେ? ଯଦି ଖ୍ରୀଷ୍ଟ ସେଠାରେ ଅଛନ୍ତି, ହେଲେ ମୁଁ ମଧ୍ୟ ତାଙ୍କ ଭିତରେ, ତାଙ୍କଠାରେ ମୁଁ ଅଛି। ଏହି ବିଷୟରେ ଆମେମାନେ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି। ଯଦି ଆମେ ଦୃଢ଼ ଭାବରେ ଏହି ବିଷୟକୁ ବିଶ୍ୱାସ କରିବା, ହେଲେ ତାହାର ଅର୍ଥ ଅଛି ଆମ୍ଭମାନଙ୍କର ମସ୍ତକରେ ପରିତ୍ରାଣ ରୂପ ହେଲମେଟ ଅଛି। ଯଦି ଏହି ପରିତ୍ରାଣ ବିଷୟରେ ଆମମାନଙ୍କର ନିଶ୍ଚୟତା ନାହିଁ, ଆମେ ନିଶ୍ଚୟ ମୁଁ ତାଙ୍କ ସହିତ ଯିବି ବୋଲି ନିଶ୍ଚୟ ମୁଁ କହିପାରିବି ନାହିଁ ବୋଲେ, ହେଲେ ଆମମାନଙ୍କର ମସ୍ତକରେ ଏହି ହେଲମେଟ ନାହିଁ। ସେଥିପାଇଁ ଆମେ ଏହି ହେଲମେଟ ପିନ୍ଧିବା ପାଇଁ ପାଉଲ ଆମମାନଙ୍କୁ ଆଜି ପରାମର୍ଶ ଦେଉଛନ୍ତି। ଶୟତାନ ସବୁବେଳେ ଏହି ପରିତ୍ରାଣ ରୂପ ହେଲମେଟ ଆମଠାରୁ କାଢ଼ିବା ପାଇଁ ସେ ଚେଷ୍ଟା କରିବ। ତୁ କ'ଣ ସଦାପ୍ରଭୁଙ୍କର ଲୋକ କି? ତୁ କ'ଣ ପାପ କରିନାହିଁ କି? ତୁ କ'ଣ ଧାର୍ମିକ କି ବୋଲି ଆମମାନଙ୍କୁ ଅନେକ ପ୍ରଶ୍ନ ପଚାରିବ। ହେଲେ ଯିଏ ଯାହା କହିଲେ ମଧ୍ୟ ଆପଣ ଏହି ବିଷୟରେ ଦୃଢ଼ ଭାବରେ ରହିବାର ଅଛି ଯେ ଏହି ପରିତ୍ରାଣ ରୂପ ହେଲମେଟ ସଦାପ୍ରଭୁ ମୋତେ ଦେଇଛନ୍ତି, ସେ କେବେ ମଧ୍ୟ ମୋଠୁ ତାହା ନେବେ ନାହିଁ, କାରଣ ମୁଁ ତାଙ୍କର ସନ୍ତାନ ହୋଇଛି, ତାଙ୍କର ପରିବାରରେ ମୁଁ ଜନ୍ମଗ୍ରହଣ କରିଛି। ଯଦି ଆପଣ ପୁନର୍ଜନ୍ମ ହୋଇଛନ୍ତି, ହେଲେ ଆପଣ ଏହି ବିଷୟରେ ଆପଣ କନଫର୍ମ ରହିବା ଦରକାର, ମୋହର କ୍ରିୟାକର୍ମ ଦ୍ୱାରା ଏଇଟା ମୋ ଠାରୁ ନିଆଯିବ ନାହିଁ। ତାପରେ ଶେଷରେ ଦିଆହେଇଛି ଆତ୍ମାଙ୍କ ଖଡ଼୍ଗ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟକୁ ଆତ୍ମାଙ୍କ ଖଡ଼୍ଗ ବୋଲି ଲେଖା ହେଇଛି। ଆମେ ଯେଉଁ ପାଞ୍ଚଟି ବିଷୟ ଆମେ ଆଗରୁ ଦେଖିଛୁ, ଏସବୁ ଆମ୍ଭମାନଙ୍କର ସୁରକ୍ଷା ପାଇଁ, ନିଜକୁ ସୁରକ୍ଷା କରିବା ପାଇଁ ସେ ସବୁ ଆମମାନଙ୍କୁ ସାହାଯ୍ୟ କରିବ। ଏହି ଶେଷ ବିଷୟ ହେଉଛି ଈଶ୍ୱରଙ୍କ ବାକ୍ୟ ରୂପ ଖଡ଼୍ଗ। ଏହା ଶତ୍ରୁକୁ ସେ ଆଘାତ କରିବ, ହେଲେ ଶତ୍ରୁକୁ ଜୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ମାଥିଉ 4 ଅଧ୍ୟାୟରେ ଯୀଶୁ ପରୀକ୍ଷାର ସମ୍ମୁଖୀନ ହେଲେ, ଆମେ ସମସ୍ତେ ଜାଣିଛୁ। ସେ ଯେତେବେଳେ 40 ଦିନ ରାତ୍ରି ଉପବାସ କଲେ, ସେ ସବୁଦିନ ସରିଲା ପରେ ସେ କ୍ଷୁଧିତ ହେଲେ। ଯେତେବେଳେ ସେ ଭୋକରେ ଥିଲେ, ସେ ସମୟରେ ଶୟତାନ ଆସିଲା, ପରୀକ୍ଷା କରିବା ପାଇଁ ଆସିଲା। ମାଥିଉ 4:3 ପଦ ପଢ଼ିବା। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖାଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଶୟତାନ ଯୀଶୁଙ୍କୁ କହିଲା, ତୁମେ ତ ଭୋକରେ ଅଛ, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ସବୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ହେଲେ ସେ କହୁଛି, ତୁମେ ଯଦି ଈଶ୍ୱରଙ୍କର ପୁତ୍ର, ହେଲେ ତାହା ପ୍ରମାଣ କରିଦିଅ। କିନ୍ତୁ ଯୀଶୁ ତାହା କଲେ ନାହିଁ। ସେ କ'ଣ କହିଲେ? ଈଶ୍ୱରଙ୍କର ବାକ୍ୟକୁ କହିଲେ। ଦ୍ୱିତୀୟ ବିବରଣ 8 ଅଧ୍ୟାୟ 3ରେ ଯାହା ଲେଖା ଅଛି, ସେହି ପଦକୁ ଏଠି ଯୀଶୁ କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। କାରଣ ମନୁଷ୍ୟ କେବଳ ଶରୀର ନାହିଁ। ଆମେ ବେଳେବେଳେ ସେମିତି ଭାବୁଛୁ, ଯଦି ମନୁଷ୍ୟ କେବଳ ଶରୀର ହେଲେ ସେ ଖାଦ୍ୟରେ ବଞ୍ଚି ହେବ। କିନ୍ତୁ ଆମେମାନେ କେବଳ ଶରୀର ନାହିଁ, ଆମମାନଙ୍କ ଭିତରେ ଆତ୍ମା ଅଛି, ମନ ଆଉ ଶରୀର ଅଛି। ଏହି ତିନୋଟି ବିଷୟ ହେଉଛି ଜଣେ ମନୁଷ୍ୟ। ହେଲେ ଯୀଶୁ କହିଲେ, ଲେଖା ଅଛି, ବାକ୍ୟରେ ଯାହା ଲେଖା ହୋଇଛି ତାହାକୁ ସେ କହିଲେ। ତାପରେ ସେ ଶୟତାନ କିଛି କହିଲା ନାହିଁ। ତାପରେ ମଧ୍ୟ ଦୁଇଟି ପରୀକ୍ଷା ସେ କରୁଛି, ଯେବେ ତୁମେ ଈଶ୍ୱରଙ୍କ ପୁତ୍ର, ହେଲେ ମନ୍ଦିର ଉପରୁ ଡେଇଁ ପଡ଼। ହେଲେ ସେ ସମୟରେ ଶୟତାନ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କଲା। ଯୀଶୁ କହିଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କର ନାହିଁ। ତାପରେ ତୃତୀୟ ବିଷୟରେ ମଧ୍ୟ ଯୀଶୁ କହିଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଓ ତାଙ୍କର ଉପାସନା କରିବ। ସେଥିରେ ଶୟତାନ ତାଙ୍କୁ ଛାଡ଼ିକି ପଳାଇଗଲା। ଯୀଶୁ ଯେଉଁ ଅସ୍ତ୍ରକୁ ବ୍ୟବହାର କଲେ, ସେହି ଅସ୍ତ୍ରକୁ ଆମ୍ଭମାନଙ୍କୁ ମଧ୍ୟ ଦେଇଛନ୍ତି। ଆମମାନଙ୍କ ହସ୍ତରେ ଯେଉଁ ବାଇବେଲ ଅଛି, ପ୍ରଭୁଙ୍କର ବାକ୍ୟ ଦିଆହେଇଛି, ତାହା କେବଳ ମଣ୍ଡଳୀ ଯିବା ପାଇଁ ହାତରେ ଧରିକି ଯିବା ପାଇଁ ନାହିଁ, ତାହା ଆମ୍ଭମାନଙ୍କର ମନରେ, ଆମମାନଙ୍କର ହୃଦୟରେ ରହିବାର ଅଛି। ଯୀଶୁ ବାକ୍ୟ ଦ୍ୱାରା ଶୟତାନକୁ ପରାସ୍ତ କଲେ। ଠିକ୍ ସେହିପରି ଆପଣ ଓ ମୁଁ ମଧ୍ୟ ଆମମାନଙ୍କର ଜୀବନରେ ଯେକୌଣସି ବିଷୟରେ ଶତ୍ରୁ ଆସିଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହାକୁ ପରାସ୍ତ କରିହେବ, ଆମମାନଙ୍କର ଜୀବନରେ ଜୟ ଲାଭ କରିହେବ। ହେଲେ ବାକ୍ୟକୁ ଆମେ ପ୍ରତିଦିନ ପଢ଼ିବାର ଅଛି। ଜଣେ ଯୋଦ୍ଧା ଯୁଦ୍ଧ କରିବା ସମୟରେ ତାର ବେଲ୍ଟରେ ସବୁବେଳେ ସେହି ଖଣ୍ଡା, ସେହି ଖଡ଼ଗ ରହିବାର ଅଛି। ସେ ସେଠି ଗଲା ପରେ କୋଉଠି ରଖିଲି, ମୁଁ ଏଠି ଅଛି କି ସେଠି ଅଛି କି, ଓହୋ ମୋ ଘରେ ରଖିଛି ବୋଲି ସେ କହିଲେ କିଛି ଲାଭ ହେବ ନାହିଁ। ସେଥିପାଇଁ ସେ ସବୁବେଳେ ପ୍ରସ୍ତୁତ ହେବାର ଅଛି। ହେଲେ ଆମମାନେ ମଧ୍ୟ ଏଇ ଯୁଦ୍ଧରେ ଅଛୁ। ଶୟତାନ ସହିତ ଯେଉଁ ଯୁଦ୍ଧ ହେଉଛି, ଆମମାନଙ୍କର ମନରେ ସବୁବେଳେ ଆମର ଖଡ଼ଗ ଯେ ଈଶ୍ୱରଙ୍କର ବାକ୍ୟ ଆମର ମୁଖରେ ରହିବାର ଅଛି। ହେଲେ ତାହା କି ପ୍ରକାର ଆମେ ପାଇହେବ? ଈଶ୍ୱରଙ୍କ ବାକ୍ୟକୁ ପ୍ରତିଦିନ କ୍ରମ ଅନୁସାରେ ପଢ଼ିବାର ଅଛି, ତାହା ମୁଖସ୍ଥ କରିବାର ଅଛି। ଯଦି ଆମର ହୃଦୟକୁ ବାକ୍ୟରେ ଭର୍ତ୍ତି କରିବା, ହେଲେ ଆମର ମୁଖରେ ତାହା ବାହାରିବ। ଯେଉଁ ବିଷୟକୁ ଆଘାତ କରିବା ପାଇଁ ଯଦି ଶତ୍ରୁ ଆସିବ, ହେଲେ ଆମେ ଠିକ୍ ଭାବରେ ଉପଯୁକ୍ତ ବାକ୍ୟ ଆମେ କହିପାରିବା। ହେଲେ ଯୀଶୁ ଯେଉଁ ବାକ୍ୟ କହୁଥିଲେ ତାହା ଉପଯୁକ୍ତ ବାକ୍ୟ, ଆଉ ଶୟତାନ କିଛି ମଧ୍ୟ ଉତ୍ତର ଦେଇପାରିଲା ନାହିଁ। ଆମ୍ଭମାନଙ୍କର ଜୀବନରେ ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା, ଧ୍ୟାନ କରିବା। ଏହି ବାକ୍ୟ ଦ୍ୱାରା ଆମେମାନେ ଶୟତାନକୁ ଆମେ ପରାସ୍ତ କରିହେବ, ଆମମାନଙ୍କର ଜୀବନରେ ଜୟ ଆମେ ପାଇହେବ। ଜଣେ ସୈନିକ ଏହି ସବୁ ଅସ୍ତ୍ରଶସ୍ତ୍ର ସବୁବେଳେ ପିନ୍ଧିବାର ଅଛି। ଆମମାନଙ୍କର ଜୀବନରେ ଏହି ସତ୍ୟ ରୂପ କଟିବନ୍ଧନୀ, ଏହି ଧାର୍ମିକତା ରୂପ ଉରସ୍ତ୍ରାଣ, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା, ଆଉ ବିଶ୍ୱାସର ଢାଲ, ପରିତ୍ରାଣ ରୂପ ଶିରସ୍ତ୍ରାଣ, ଆଉ ପ୍ରଭୁଙ୍କ ବାକ୍ୟ ରୂପ ଏହି ଖଡ଼ଗ, ଏହି ସବୁ ବିଷୟ ସବୁବେଳେ ଆମ ସଙ୍ଗେ ଥିବାର ଅଛି। ସବୁବେଳେ ଆମର ମନରେ ମୁଁ ସଦାପ୍ରଭୁଙ୍କର ସନ୍ତାନ, ସେ ମୋର ସପକ୍ଷରେ ଅଛନ୍ତି, ଏହି ସବୁ ବିଷୟ ମୋତେ ଦେଇଛନ୍ତି, ସେ କେବେ ମଧ୍ୟ ଏହିସବୁ ମୋ ଠାରୁ ନେବେ ନାହିଁ। ଏହି ବିଷୟକୁ ଆମେ ବିଶ୍ୱାସ କରିବାର ଅଛି। ଜଣେ ସୈନିକ ଯୁଦ୍ଧ କରିବା ଆଗରୁ ସେ ତାଲିମ ପ୍ରାପ୍ତ ହେବାର ଅଛି, ସେ ପ୍ରାକ୍ଟିସ୍ କରିବାର ଅଛି। ହେଲେ ଯୁଦ୍ଧ ଆସିଲା ପରେ ଆସ ଆସ ସମସ୍ତେ ଆସ, ମୁଁ ଟିକେ ତାଲିମ ଦେବି ବୋଲି ଯେକୌଣସି ଦେଶର ମଧ୍ୟ ସୈନିକମାନଙ୍କୁ କହିବେ ନାହିଁ। ହେଲେ ଆମେ ମଧ୍ୟ ଦୁର୍ଦ୍ଦଶା ଦିନରେ ଏହିସବୁ ବିଷୟ କରିହେବ ନାହିଁ। ସେଥିପାଇଁ ଏବେରୁ ଆମେ ଏହା ପ୍ରାକ୍ଟିସ୍ କରିବାର ଅଛି, ଆମେ ଅଭ୍ୟାସ କରିବାର ଅଛି, ପ୍ରଭୁଙ୍କ ବାକ୍ୟ ପଠନ କରିବାର ଅଛି। ଏହି ବାକ୍ୟ ରୂପ ଖଡ଼ଗ ସବୁବେଳେ ଆମର ମୁଖରେ ରହିବା କଥା। କେତେ ଲୋକମାନେ ଭାବନ୍ତି ଯେତେବେଳେ ଯୀଶୁ ଆସିବେ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ଆମେ ବିଜୟୀ ହେବା ବୋଲି ଭାବୁଛନ୍ତି। ହେଲେ ସେଦିନ ଆମେ ନିଶ୍ଚିତ ଭାବରେ ଆମେ ବିଜୟୀ ହେବା। ହେଲେ ସେଦିନ ଆମମାନଙ୍କର ଏହି ଯୁଦ୍ଧ ଶେଷ ହେଇଯିବ। ଯେଉଁଦିନ ଯୀଶୁ ଆସିବେ ସେଇଦିନ ଆମର ଯୁଦ୍ଧ ଶେଷ ହେଇଯିବ। କିନ୍ତୁ ଏବେ ଆମର ଯୁଦ୍ଧ ଚାଲୁଛି। ଆମମାନଙ୍କର ମନରେ ଅନେକ ପ୍ରକାର ବିଷୟକୁ ସେ ଆଣୁଛି, ଆମମାନଙ୍କୁ ଚିନ୍ତା କରିବା ପାଇଁ, ଭୟ କରିବା ପାଇଁ, ଆଉ ପାପ ପ୍ରତି ଆକର୍ଷିତ ହେବା ପାଇଁ, କ୍ରୋଧ, ରାଗ, ଏପରି ଅନେକ ବିଷୟକୁ ସେ ଆଣୁଛି। ଏବେ ଆମେ ପ୍ରତିଦିନ ପ୍ରତି ବିଷୟରେ ଶୟତାନକୁ ଜୟ କରିହେବ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ସବୁ ଦେଇଛନ୍ତି। ଆମମାନଙ୍କର ପରିବାର ନିମନ୍ତେ ପ୍ରଭୁ କ'ଣ କହୁଛନ୍ତି ସେସବୁ ଆମମାନଙ୍କର ମନରେ ହୃଦୟରେ ରହିବାର ଅଛି। ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଆମମାନଙ୍କର ସୁସ୍ଥତା ପାଇଁ ଯେଉଁ ସବୁ ବାକ୍ୟ ଦିଆହେଇଛି ସେସବୁ ଆମ ମନରେ ରହିବାର ଅଛି। ଆମର ପିଲାମାନଙ୍କ ଜୀବନ ପାଇଁ ଯାହା କୁହାହେଇଛି ସେସବୁ ଆମ ମନରେ ରହିବାର ଅଛି। ହେଲେ ବେଳେବେଳେ ସେ କ'ଣ କରିବ, ରାଗ, ଈର୍ଷା ଏପରି ଯେଉଁ ବିଷୟ ଆମର ମନରେ ଆସିବା କଥା ନାହିଁ ସେଇ ସବୁକୁ ଆମର ମନରେ ପକାଇବ। ହେଲେ ଏସବୁ ବିଷୟ ଠାରୁ ମୁକ୍ତ ହେବା ପାଇଁ ଆମେମାନେ ଈଶ୍ୱରଙ୍କର ବାକ୍ୟ ରୂପ ଖଡ଼ଗ ଆମେ ବ୍ୟବହାର କରିବା। ସଦାପ୍ରଭୁ ଆମ ସପକ୍ଷରେ ଅଛନ୍ତି, ଆମମାନଙ୍କୁ ସବୁ ପ୍ରକାରେ ସାହାଯ୍ୟ କରୁଛନ୍ତି। ଶତ୍ରୁର ଶୟତାନର ଅସ୍ତ୍ରଶସ୍ତ୍ର ସେ ଛଡ଼େଇ ନେଲେ, ଆମ୍ଭମାନଙ୍କ ନିମନ୍ତେ ଏହି ସବୁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। ହେଲେ ଆମେମାନେ ଏହା ସବୁ ବ୍ୟବହାର କରିବାକୁ ଆମେମାନେ ଜାଣିବାର ଅଛି। ଶୟତାନ କହିଲେ କେତେକଙ୍କ ମନରେ ଆଉ ଗୋଟେ ବିଷୟ ଆସିବ, କେତେ ଲୋକଙ୍କୁ ଭୂତ ଧରିଛି, ସେମାନଙ୍କ ପାଇଁ ଆମେ କେମିତି ପ୍ରାର୍ଥନା କରିବା, ସେମାନଙ୍କ ଜୀବନରେ ସେମାନେ କେମିତି ଉଦ୍ଧାର ପାଇବେ, ଏପରି ମଧ୍ୟ ସନ୍ଦେହ ଆସିବ। ହେଲେ ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ପରିତ୍ରାଣ ପାଇଛନ୍ତି, ସେମାନଙ୍କର ଆତ୍ମାକୁ କେବେ ମଧ୍ୟ ଶୟତାନ ଛୁଇଁ ପାରିବ ନାହିଁ। ସେମାନଙ୍କର ଆତ୍ମାରେ ପବିତ୍ର ଆତ୍ମା ବାସ କରନ୍ତି, ପବିତ୍ର ଆତ୍ମା ତାହା ମୁଦ୍ରାଙ୍କିତ କରିଛନ୍ତି। ସେଥିପାଇଁ ଜଣେ ବିଶ୍ୱାସୀଙ୍କର ଜୀବନରେ ଦୁଷ୍ଟ ଆତ୍ମା ଧରିବ ନାହିଁ। ଜଣେ ବିଶ୍ୱାସୀଙ୍କର ଆତ୍ମାରେ ସେ ଦୁଷ୍ଟ ଆତ୍ମା ଧରିବ ନାହିଁ। ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଗ୍ରହଣ କରିନାହାନ୍ତି, ସେମାନଙ୍କର ଆତ୍ମାରେ ତାହା ସେ ଭୂତ ଧରିବ। ଯଦି ଆପଣଙ୍କର ପଡ଼ୋଶୀରେ କେହି ଚିହ୍ନିତ ଲୋକ ଭୂତଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ହେଲେ ସେ ସମୟରେ କ'ଣ କରିବା? ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 17 ପଦରେ ଯୀଶୁ କହିଲେ, ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ କହିଛନ୍ତି, ବିଶ୍ୱାସୀମାନଙ୍କ ଦ୍ୱାରା ଏହା ହେବ। ମୋ ନାମରେ ମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜଣେ ବିଶ୍ୱାସୀ ଭୂତ ଛଡ଼ାଇବେ। ଯଦି ଦରକାର ହେବ, ଆପଣ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୁଷ୍ଟ ଆତ୍ମାଙ୍କୁ ଭୂତକୁ ଛଡ଼ାଇ ପାରିବେ। ହେଲେ ଜଣେ ବିଶ୍ୱାସୀ ଭୂତଗ୍ରସ୍ତ ହେଇପାରିବେ ନାହିଁ। ଯଦି ଜଣେ ବିଶ୍ୱାସୀଙ୍କ ଜୀବନରେ ଶୈତାନର ଆକ୍ରମଣ ଅଛି, ତାହା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଠିକ୍ କରାଯିବ। ସଦାପ୍ରଭୁ ଯେଉଁ ସଜା ଅସ୍ତ୍ର ଆମକୁ ଦେଇଛନ୍ତି, ତାହା ବ୍ୟବହାର କରିବାକୁ ସେମାନଙ୍କୁ ଶିକ୍ଷା ଦେବାର ଅଛି। ଯଦି ସେମାନେ ଈଶ୍ୱରଙ୍କ ବାକ୍ୟରେ ଦୃଢ଼ ରୂପେ ବିଶ୍ୱାସ କରିବେ, ହେଲେ ତାଙ୍କର ମନରୁ, ତାଙ୍କର ଦେହରୁ ସେ ଶୟତାନ ପଳାଇଯିବ। ଆସନ୍ତୁ ଆମେମାନେ ସଦାପ୍ରଭୁଙ୍କର ବଶୀଭୂତ ହେବା ଆଉ ଶୟତାନକୁ ପ୍ରତିବାଧା କରିବା, ହେଲେ ସେ ଆମମାନଙ୍କର ଜୀବନରୁ, ଆମମାନଙ୍କର ସୀମାରୁ ପଳାଇଯିବ। ଆସନ୍ତୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟ ହେଉ ପ୍ରଭୁ। ତୁମରି ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳେ ଆମେ ଆସିଅଛୁ ବାପା। ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମରି ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ସବୁ ପରିସ୍ଥିତିରେ ତୁମକୁ ବଞ୍ଚାଉଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ବାକ୍ୟ ଶୁଣିଛନ୍ତି ଆଉ ମୋ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେପରି ବିଜୟ ହାସଲ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମମାନଙ୍କୁ ଜିତିବା ପାଇଁ ପ୍ରଭୁ, ଶୟତାନର ସବୁ ଚାତୁରୀରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପାଇଁ ତୁମେ ଆମମାନଙ୍କୁ ସବୁ ଅସ୍ତ୍ର ଶସ୍ତ୍ର ଆମକୁ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ଯେପରି ପ୍ରଭୁ ତୁମରି ବାକ୍ୟରେ ଲାଗି ରହିବୁ ପ୍ରଭୁ, ଦୃଢ଼ ବିଶ୍ୱାସରେ ପ୍ରଭୁ ଆମେ ରହିପାରିବୁ, ବିଶ୍ୱାସର ଢାଲ ଧରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରିକି ପ୍ରଭୁ ଆମେ ସତ୍ୟର ଆଲୋକ ପାଇପାରିବୁ। ଏହି ସତ୍ୟର ଆଲୋକରେ ପ୍ରଭୁ ଶୟତାନକୁ ଆମେ ତଡ଼ି ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ଦୟା କର ପ୍ରଭୁ, ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ତାଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ଏହି ଜଗତର ନାନା ପ୍ରକାର ଆପଦ ବିପଦରୁ ପ୍ରଭୁ ତୁମେ ବଞ୍ଚାଇ ରଖ ପ୍ରଭୁ। ସେମାନେ ଯେପରି ପ୍ରଭୁ କୌଣସି ଆପଦ ପାଇଁ ଡରିବେ ନାହିଁ ପ୍ରଭୁ, ତୁମରିଠାରେ ବିଶ୍ୱାସରେ ଲାଗି ରହିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଆମ ସଙ୍ଗେ ଅଛ, ଆମର ସପକ୍ଷରେ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ପ୍ରତିଦିନ ପ୍ରଭୁ ଶୈତାନକୁ ପରାସ୍ତ କରିପାରିବୁ, ବିଜୟ ଲାଭ କରିପାରିବୁ, ସେଥିପାଇଁ ଆମମାନଙ୍କୁ ଦୟା କର ପ୍ରଭୁ। ତୁମେ ଯେଉଁ ସଫଳତା କଲବରୀ କ୍ରୁଶ ଦ୍ୱାରା ପ୍ରତିଷ୍ଠାନ କରିଅଛ ପ୍ରଭୁ, ସେହି ସଫଳତାରେ ଆମେ ପ୍ରତିଦିନ ବଞ୍ଚିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ତୁମେ ସବୁ କିଛି କରିଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେହି ପରିତ୍ରାଣ ଦ୍ୱାରା ଆମମାନଙ୍କର ଜୀବନରେ ଆମେ ପ୍ରତିଦିନ ବିଜୟ ଯାତ୍ରା କରିପାରିବୁ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗି।